ମେତಂ ପୁରୁଷं ମହାନ୍ତम् ମାଦିତ୍ୟବର୍ଣ୍ଣं ତମସସ୍ତୁ ପାରେ। ସର୍ବାଣି ରୂପାଣି ବିଚିତ୍ୟ ଧୀରୋ ନାମାନି କୃତ୍ୱା ଭିବଦନ୍ ୟଦାସ୍ତେ, ନାମାନି କୃତ୍ୱା ଭିବଦନ୍ ୟଦାସ୍ତେ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶୁଭ ସନ୍ଧ୍ୟା, ଶୁଭରାତ୍ରି, ଶୁଭ ସନ୍ଧ୍ୟା। ରାତ୍ରିର ଆଗମନ, ଦିବସର ଗମନ, ସନ୍ଧ୍ୟା ଅତିବାହିତ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ। ଆମେ ଦର୍ଶନ କରୁଛେ ପତିତ ପାବନ ମହାପ୍ରଭୁଙ୍କୁ, ନାଇଁ ପତିତ ପାବନ ବାନାକୁ, ଏକା କଥା। ପତିତ ପାବନ ବାନା ଦର୍ଶନରେ ମହାପ୍ରଭୁଙ୍କ ଦର୍ଶନର ଫଳପ୍ରାପ୍ତି ମିଳିଥାଏ। ସେଥିପାଇଁ କୁହାଯାଏ ନୀଳଚକ୍ର ଦର୍ଶନରେ ନୀଳାଦ୍ରି ପ୍ରାପ୍ତି, ନୀଳଚକ୍ର ଦର୍ଶନରେ ନୀଳାଦ୍ରି ପ୍ରାପ୍ତି। ବଢ଼ିଆ କଥା ଇଏ ନୀଳଚକ୍ର। ନୀଲ ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା, ଗାବତ ଦାସ କବୀରା, ସନ୍ଥ କବୀରଙ୍କ ଭାଷାରେ ଇଏ ନୀଳଚକ୍ର। ଆଉ ମହାପ୍ରଭୁଙ୍କୁ କୁହାଯାଏ ନୀଳ ନବଘନ। ଓହୋ, କି ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ନୀଳ ନବଘନ କାନ୍ତି ତନୁ ବର୍ଣ୍ଣ, କି ସୁନ୍ଦର ଦିଶୁଅଛି। ନୀଳ ନବଘନ, ଇଏ ନୀଳ ନବଘନର ଯୋଉ କାନ୍ତି, ଏ ତନୁ ବର୍ଣ୍ଣ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଇଥିପାଇଁ ତ ମହାପ୍ରଭୁଙ୍କ ରୂପକୁ ଦେଖିକି ଗାର୍ଗବ ଗୋସାଇଁ କ'ଣ କଲେ ଜାଣିଛେ? ରୂପକୁ ଘଟାଇ ଗାର୍ଗବ ଗୋସାଇଁ କୃଷ୍ଣ ନାମ ଦେଲେ ବାଛି। କୃଷ୍ଣ ନାମଟି ତାଙ୍କୁ ନାଁଟି ଦେଇଦେଲେ କୃଷ୍ଣ। କୃଷ୍ଣ ମହାପ୍ରଭୁଙ୍କର ଏକ ଅବତାର, ବିଂଶତମ ଅବତାର ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥଙ୍କର ଭାଗବତୀୟ ଅନୁଚିନ୍ତାରେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମହାପ୍ରଭୁ ତୁଳସୀ ମାଳ ଲଗେଇଛନ୍ତି। ଯେତିକି ଫୁଲ ତାଙ୍କ ଦେହରେ ଅଛି ସେତିକି ତୁଳସୀ ଅଛି। ତାଙ୍କୁ ତୁଳସୀ ମାଳିଆ, ତୁଳସୀ ଚୁଳିଆ। ତେଣୁ ଏଇ ତୁଳସୀକୁ ମହାପ୍ରଭୁ ଧାରଣ କରିଛନ୍ତି। ବାସ୍ତବରେ ଆଜି ଆମେ ଏଇ ଯେଉଁ ତୁଳସୀ ଦେଖୁଛେ, କାହିଁ ମନେ ପଡ଼ିଗଲା ଗୋଟେ ଭଲ କଥା। କୋଟିଏ ରୋଗର ଗୋଟିଏ ଔଷଧ ତୁଳସୀ। କାହିଁକିନା ମହାପ୍ରଭୁ ତୁଳସୀ ଲଗେଇଛନ୍ତି। ଆଉ ତାଙ୍କର ଏକାଦଶୀ ଦିନ ଯେତେବେଳେ ତୁଳସୀ ଲାଗିଲା, ତାଙ୍କ ଦେହ ସେଇ ଦିନଠୁ ଭଲ ହେଲା। ତା ପର ଦିନଠୁ ଦେହ ସୁସ୍ଥ ହେଲା ବୋଲି ରାଜପ୍ରସାଦ ବିଜେ ଖଳି ଲାଗି ଏକାଦଶୀ ଦିନ ଖଳି ପ୍ରସାଦ ବିଜେ ହେଲା। ତେଣୁ କୋଟିଏ ରୋଗର ଗୋଟିଏ ଔଷଧ ହିଁ ତୁଳସୀ। କାରଣ କୋଟିଏ ହାତରେ ଆମର ଗୋଟିଏ ଜଗା ନାଇଁ କି? ତେଣୁ ସାରା ଜଗତର ନାଥ ଯେହେତୁ ଆମର ଜଗା, ତେଣୁ କୋଟିଏ ରୋଗର ଗୋଟିଏ ଔଷଧ କୁହାଯାଏ ତୁଳସୀ। ତେଣୁ ମହାପ୍ରଭୁ ତୁଳସୀ ଧାରଣ କରିଛନ୍ତି। କଥା ତ ଅନେକ, କିନ୍ତୁ ଏହା ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ଯେ ତୁଳସୀ କୋଟିଏ ରୋଗ ଭଲ କରିପାରେ। ଆରେ ବାବା, ଆଶ୍ଚର୍ଯ୍ୟର କଥା କ'ଣ ଆପଣ ଦେଖିବେ, ତୁଳସୀଙ୍କର ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ, ମହାପ୍ରଭୁଙ୍କର ଅତି ପ୍ରିୟ। ଆପଣ ଜାଣିଛନ୍ତି ସନ୍ଥ ଅଭିରାମ ପରମହଂସ ସୁନ୍ଦର କଥା କୁହନ୍ତି, କୃଷ୍ଣକୁ ଦିଅ ତୁ ତୁଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ, କୃଷ୍ଣଙ୍କୁ ତୁଳସୀ, ତୁଳସୀ ପ୍ରିୟ ସେ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ। ହୃଷ୍ଟ ହୋଇବେ, କିଏ ସେ ହୃଷ୍ଟ ହେବେ, କିଏ ଖୁସି ହେବେ, କିଏ ସନ୍ତୋଷ ଲାଭ କରିବେ?
କାହାକୁ ଭଲ ଲାଗିବ? କାହାର ଅତି ପ୍ରିୟ? ବ୍ରହ୍ମରାଶି ରେ ମଦାଳସୀ। ତେଣୁ ଏ ତୁଳସୀଙ୍କର ବିଭିନ୍ନ ଭାରତୀୟ ନାମ ଏବଂ ଅର୍ଥଗତ ନାମକୁ ଯଦି ଆମେ ଦେଖିବା, ତାହେଲେ ଭାରତର ପ୍ରତି ଘରେ, ପ୍ରତି ଗ୍ରାମରେ, ପ୍ରତି ଦେବାଳୟରେ ପୂଜା ପାଉଥିବା ସମସ୍ତଙ୍କର ଅତି ପରିଚିତ ବୃକ୍ଷଟି ହେଉଛନ୍ତି ତୁଳସୀ, ଯାହାଙ୍କୁ ହର୍ବ କ୍ଷୁପ୍ ବା ହର୍ବ ଇଏ ହେଉଛନ୍ତି ତୁଳସୀ। ଆପଣ ଦେଖିବେ ବିଶ୍ୱ ସଂସ୍କୃତି ମଧ୍ୟରେ ଭାରତୀୟ ସଂସ୍କୃତି ସବୁଠାରୁ ମହାନ। ହଁ, ନିଶ୍ଚିତ। ଜଗତର ଯେତେ ସଂସ୍କୃତି ଅଛି ଜଗତରେ, ଯାହାର ଯାହାର ଯାହା ବି ସଂସ୍କୃତି, କିନ୍ତୁ ଭାରତୀୟ ସଂସ୍କୃତି ଭଳି ସଂସ୍କୃତି କୋଉଠି ନାହିଁ। ସଂସ୍କୃତି ପ୍ରଧାନ ଦେଶ କାହିଁକି ନା ତାହା ଜଗନ୍ନାଥଙ୍କ ଯୋଗୁଁ, ତାହା ଜଗନ୍ନାଥଙ୍କ ଯୋଗୁଁ ସଂସ୍କୃତି ପ୍ରଧାନ ଦେଶ। ଆଉ ଶ୍ରେଷ୍ଠ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଭାରତୀୟ ସଂସ୍କୃତି। କାରଣ ଆମ ଦେଶର ସଂସ୍କୃତି ହେଉଛି ଦେବ ସଂସ୍କୃତି, ଜଗନ୍ନାଥୀୟ ସଂସ୍କୃତି। ଜଗନ୍ନାଥ ଦେଶରେ ଆମର ଘର ନା ନାଇଁ, ଆମର ଜଗନ୍ନାଥ ଦେଶରେ ଘର। ତେବେ ବିଜ୍ଞାନ ସମ୍ମତ ମଧ୍ୟ ତୁଳସୀ ଯେ, ଆମେ ଖାଲି କହୁଛେ ଦେବ ସମ୍ମତ, ବୈଦିକ ସମ୍ମତ, ଏକଥା ତ ଠିକ, କିନ୍ତୁ ଏହା ମଧ୍ୟ ଠିକ ଯେ ଇଏ ତୁଳସୀ ବିଜ୍ଞାନ ସମ୍ମତ। ଜ୍ଞାନ କହିଲେ ମହାପ୍ରଭୁ, ବିଜ୍ଞାନ କହିଲେ ଜୀବ, ତେଣୁ ଉଭୟଙ୍କ ସମ୍ମତରେ ବିଶେଷ ଜ୍ଞାନ। ଆଉ ଦ୍ୱିତୀୟ କଥା ହେଉଛି ତୁଳସୀ ହେଉଛନ୍ତି ଦେବ ସଂସ୍କୃତିର ପ୍ରତୀକ, ମହାପ୍ରଭୁଙ୍କର ଅତି ପ୍ରିୟ। ଏଇଥିପାଇଁ ଭାରତୀୟମାନଙ୍କର ତୁଳସୀ ହେଉଛନ୍ତି ଆତ୍ମା। ଯେଉଁ ଦୁଆର ମୁହଁରେ ତୁଳସୀ ବୃକ୍ଷ ଯେତେ ବଳିଷ୍ଠ, ଯେତେ କଅଁଳ ଛନଛନ ହେଇକିରି ତୁଳସୀ ଗଛ ବଢ଼ିଥିବେ, ସେ ଘରର ଉନ୍ନତି ସେତେ ଅଧିକ ଅଧିକ ହେଉଥିବ। ଲକ୍ଷ୍ୟ କରିବେ ଆପଣ, ତୁଳସୀ ଜଟା ହେବାକୁ ଦେବେନି, କାରଣ ଜଟା ଧରିଦେଲେ ସେ ଶୀଘ୍ର ନାରାୟଣ ପ୍ରାପ୍ତି ହେଇଯାଆନ୍ତି। ତୁଳସୀ ଗଛ ମରିଗଲା ବୋଲି କେବେ କୁହନ୍ତିନି, କେବେ କହିବେ ବି ନାହିଁ। କାରଣ କ'ଣ ନା ତୁଳସୀ ନାରାୟଣଙ୍କୁ ହିଁ ପ୍ରାପ୍ତି ହେଇଯାଆନ୍ତି। ଯେମିତି ଜଣେ ରାଜା ଚାଲିଗଲା ପରେ ଆଉ ଜଣେ, ଯେମିତି ରାଜା ଗାଦିସୀନ ହୁଅନ୍ତି, ତାଙ୍କୁ କ'ଣ କୁହାଯାଏ କହିଲେ ଅତିଥି ହେଲେ, ରାଜା ଅତିଥି ହେଇଗଲେ। ଦୋକାନ ବନ୍ଦ କଲା ବେଳକୁ ଯେମିତି ଆମେ କହେ ତାଲା ପକେଇ ଗଲା ବେଳକୁ ଦୋକାନ ବନ୍ଦ କଲେ କୁହାଯାଏନି, ଦୋକାନ ବଢ଼େଇ ସାରିଲିଣି, ବଢ଼େଇ ଦେଲିଣି। କଥା ଭାଗବତ ବା ରାମ କଥା, ଜଗନ୍ନାଥ କଥା, କଥାମୃତ ଯେତେବେଳେ ଚାଲିଥିବ, କଥା ସରିଗଲା ବୋଲି କୁହାଯାଏନି, କାରଣ କଥା କେବେ ସରେନି। କଥା ସାଙ୍ଗ କରିବା, ଏଠି ସାଙ୍ଗ କରିବା କୁହାଯାଏ। ତେଣୁ ସାଙ୍ଗ ପାଙ୍ଗାୟ ସ୍ୱତନ୍ତ୍ର ଶ୍ଲୋକ ରହିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ଏ ତୁଳସୀ ହେଉଛନ୍ତି ଦେବ ସଂସ୍କୃତିର ପ୍ରତୀକ, ଆଉ ସେ ହେଉଛନ୍ତି ଭାରତର ଆତ୍ମା, ମାନେ ଆତ୍ମାର ପ୍ରତୀକ। କେବଳ ଧର୍ମୀୟ କାରଣରୁ ଏଇ ଯେଉଁ ତୁଳସୀ ବୃକ୍ଷ ଯେ ସମସ୍ତଙ୍କର ଆଦରଣୀୟ ସେ କଥା ମଧ୍ୟ ନୁହେଁ। ଆମେ ଧର୍ମୀୟ ଚେତନାରେ ତୁଳସୀ ଗଛକୁ ଆମେ ସମସ୍ତେ ଆଦର କରୁଛେ, ଖାଲି ସେତିକି ମଧ୍ୟ ନୁହଁ। ଆମେ ଅରୁଣ ସ୍ତମ୍ଭ ଦେଖୁଛେ, ଆପଣ ଦେଖନ୍ତୁ 38 ଫୁଟ ଉଚ୍ଚତାର, 4 ଇଞ୍ଚର ଉଚ୍ଚତା ବିଶିଷ୍ଟ ଯେଉଁ ଅରୁଣ ସ୍ତମ୍ଭ ଆମେ ଦର୍ଶନ କରୁଛେ। ମହାପ୍ରଭୁକୁ ଦର୍ଶନ ପାଇଁ ଭକ୍ତମାନେ ଏ ସମୟରେ ଦର୍ଶନ ଟିକେ ଭିଡ଼ କମ୍ ରହିବ। ଏଇ ସମୟରେ ଯେଉଁମାନେ ଆସିବେ ଭଲ କଥା, ଏଇ ସମୟରେ ଆସନ୍ତୁ ଦର୍ଶନ କରିବା ପାଇଁ। ଆଜି ସୋମବାର ଦେଖିବେ, କାଲିଠୁ ଆସୁନାହାନ୍ତି, ଭଲ ଦର୍ଶନ ପାଇବେ, ବଢ଼ିଆ ଦର୍ଶନ, ଭିଡ଼ କମ୍ ରହିବ। ତେବେ ଏଇ ଯେଉଁ ବୈଜ୍ଞାନିକ କାରଣରୁ ମଧ୍ୟ ଏ ତୁଳସୀ ବୃକ୍ଷ ସମସ୍ତଙ୍କର ପ୍ରିୟ। ଦୁଇଟି ଯାକ କଥା ଏକାଠି ଆସେ, ବୈଦିକ ଆଉ ବୈଜ୍ଞାନିକ, ଦୁଇଟି କାରଣରୁ। କେମିତି ନା ୟାର ଧାର୍ମିକ, ସାଂସ୍କୃତିକ ଆଉ ବ୍ୟବହାରିକ ତଥା ଔଷଧୀୟ ମହତ୍ଵ ଖାଲି ଓଡ଼ିଶା ନୁହେଁ, ମାନେ ପୁରୀ ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ଏହା ପୃଥିବୀ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। ତେଣୁ ବେଦ, ଉପନିଷଦ, ପୁରାଣ, ସଂହିତା, ନିର୍ଘଣ୍ଟ, ବିଭିନ୍ନ ଧର୍ମଶାସ୍ତ୍ର, ଆୟୁର୍ବେଦ ତଥା ବହୁ ବୈଜ୍ଞାନିକ ସନ୍ଦର୍ଭରେ ଆପଣ ତୁଳସୀଙ୍କର ଭୁରି ଭୁରି ପ୍ରଶଂସା ଦେଖିବାକୁ ପାଇବେ ତୁଳସୀଙ୍କର। ତେଣୁ ଏ ସଂସାରରେ ଅନେକ ଔଷଧୀୟ ଗୁଳ୍ମଲତା ତ ଅଛି, ଅନେକ ଅଛି ଗୁଳ୍ମଲତା, କିନ୍ତୁ ତା ଭିତରେ ତୁଳସୀଙ୍କର ତୁଳନା କାହାରି ସହିତ ମଧ୍ୟ କରାଯାଇପାରୁନଥିବାରୁ ତାଙ୍କ ନାମ ତୁଳସୀ। କାହାରି ସହିତ ତୁଳନା ହେଇପାରିବନି। ତୁଳସୀ ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। ଆଉ ଖାଲି ସେମିତି ନୁହଁ, କୃଷ୍ଣ କହନ୍ତି ହସି ହସି। ଏକଥା ପରୀକ୍ଷା କରାଯାଇଛି ଦ୍ୱାରିକାପୁରୀରେ। ଗୋଟିଏ ତୁଳସୀ ପତ୍ରର ଓଜନ ସହିତ ଦ୍ୱାରିକାପୁରୀର ସମଗ୍ର ଅଳଙ୍କାର ମଧ୍ୟ ହାଲକା ହେଇଗଲା। ତୁଳସୀ ଏତେ ଭାରି ହେଇଗଲେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଓଜନ କରିପାରିଲେନି, ମାତ୍ର ଗୋଟିଏ ତୁଳସୀ ପତ୍ର ପକାଇଦେଲା ପରେ ଭଗବାନଙ୍କ ପଲା ସମାନ ଧଡ଼କିନି ଉପରକୁ ଉଠିଗଲା, ତୁଳସୀ ପତ୍ର ଭାରି ହେଇଗଲା। ତେଣୁ ଏଇ ଯୋଉ ତୁଳସୀ, ଗୋଟେ କଥା ଦେଖନ୍ତୁ, ତୁଳସୀର ଅର୍ଥ କ'ଣ ନା ଆରୋଗ୍ୟକାରୀ ଗୁଣ ତଥା ବହୁମୁଖୀ ଉପାଦେୟତା ଦୃଷ୍ଟିରୁ ପୃଥିବୀରେ ଅନ୍ୟ ବୃକ୍ଷ ସହିତ ଯାହାର ତୁଳନା କରାଯାଇ ନପାରେ। ମାନେ ସରଳରେ, ସହଜରେ ଯଦି ଟିକେ ଆଉ ଦେଖିବେ ଆପଣ କହିବେ, ଆଜ୍ଞା ଏଗୁଡ଼ା କେଉଁଠୁ ଆପଣ ଆଣିଲେ, ଆପଣ ତ ବସିଛନ୍ତି କହିବାକୁ କହିଦେଉଛୁ। ନାଇଁ ଆଜ୍ଞା, ସେ ଧୃଷ୍ଟତା କେବେ ଆମେ କରୁନୁ। ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏଠି ଯାହା ସବୁ ସିଧା ପ୍ରସାରଣ, ଲାଇଭ ବୋଲେ ତ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଆପଣଙ୍କ ସେବାରେ। ଆପଣ ଦେଖୁଛନ୍ତି ସନ୍ଧ୍ୟା ସମୟରେ କ'ଣ ବୈଦିକ ସାହିତ୍ୟ କ'ଣ କୁହନ୍ତି? ତୁଲାଂ ଉପମାଂ ସଦୃଶ୍ୟଂ ବା ଅସ୍ୟତି କ୍ଷିପତି ଇତି ତୁଳସୀ। ବଡ଼ ଦେଉଳ ଆମେ ଦେଖୁଛେ ନାଇଁ, କେତେ ସୁନ୍ଦର ଲାଗୁଛି କହିଲେ, ସନ୍ଧ୍ୟା ସମୟରେ ଆଲୋକ ପଡ଼ିଛି। ବଡ଼ ଦେଉଳ ବୈକୁଣ୍ଠପୁରୀ, ବୈକୁଣ୍ଠପୁରୀ କଳା ଆକାଶ ତଳେ, ବାহ, ସତେ ଯେମିତି ମଝିରେ ଉପରେ ହନୁମାନ ନେଇକି ଯାଉଛନ୍ତି କି ଗନ୍ଧମାର୍ଦ୍ଦନ, କାରଣ ଏପଟେ ଧଳା, ସେପଟେ ମଝିରେ କଳା, ତା ଉପରେ ପାହାଡ଼, ଅଁଳା ବେଢ଼ା, କିଏ ଗୋଟେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଥିଲେ। ତୁଳା, ତୁଳା ମାନେ ସାଦୃଶ୍ୟ, ଯିଏ ତୁଳ, ତୁଳ କହିଲେ ଏଠି ତୁଳା ସାଦୃଶ୍ୟ, ଯେମିତି ସାଦୃଶ୍ୟ ଯୁକ୍ତ ସ୍ୱ ଧାତୁ ମାନେ ନାଶ କରିବା। ଅ ହେଉଛି କ'ଣ ଯୁକ୍ତ ସ୍ତ୍ରୀଲିଙ୍ଗାନ୍ତ ପ୍ରତ୍ୟୟ ହେଇଛି, ଇ ପ୍ରତ୍ୟୟ ହେଇଛି, ଅର୍ଥାତ୍ ଯାହାର ପୃଥିବୀରେ କୌଣସି ତୁଳନା ନାହିଁ। ଯେଉଁ ବୃକ୍ଷ ତାର ସମସ୍ତ ପ୍ରକାର ସାଦୃଶ୍ୟ ବା ତୁଳନାକୁ ନାଶ କରିଛି, ଏଇ ନାମରୁ ବୁଝା ପଡ଼େ ଯେ ଇଏ ତୁଳସୀ ହେଉଛନ୍ତି ଆଧି ବ୍ୟାଧି ବିନାଶକ ଏବଂ ପ୍ରାଣ ପ୍ରଜନ୍ୟକାରୀ ଉଦ୍ଭିଦ ମଧ୍ୟରେ ପ୍ରଥମ, ଫାଷ୍ଟ, ପହଲେ। ତେଣୁ ଏ ଦୁନିଆରେ ଏମିତି କୌଣସି ରୋଗ ନାହିଁ ଯାହା ତୁଳସୀର ପ୍ରୟୋଗ ଦ୍ୱାରା ଭଲ ହୁଏନି। ବଢ଼ିଆ କଥା ଏଠି। ରୋଗ ଗୋଟିଏ ହେଇପାରେ, ରୋଗ କୋଟିଏ ହେଇପାରେ, ସେଥିପାଇଁ ଗୋଟିଏ ଔଷଧ ହେଉଛି ତୁଳସୀ। ଏକଥା ଆଜି ନୁହେଁ, ହଜାର ହଜାର ବର୍ଷ ଧରି ପରୀକ୍ଷା କରାଯାଇଛି। ତେଣୁ ମହାପ୍ରଭୁ ତୁଳସୀକି ଧାରଣ କରିଛନ୍ତି। ତୁଳସୀ ବୃକ୍ଷ ଲଗାଅ, ପ୍ରତ୍ୟେକ ଲୋକ ତାଙ୍କ ବାରିରେ ନିହାତି ଭାବରେ ତୁଳସୀ ବୃକ୍ଷ ଲଗାଇବା ଉଚିତ। କାରଣ ମୁନି ଋଷିଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଏ ଅନୁଭବ ରହିଛି, ଯେ ତୁଳସୀ ଦ୍ୱାରା କେବଳ ରୋଗ ଭଲ ହୁଏ ତା ନୁହେଁ, ମନୁଷ୍ୟର ଆନ୍ତରିକ ଭାବ ଏବଂ ବିଚାର ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଥାଏ। ସେଥିପାଇଁ ଆମ ଶାସ୍ତ୍ରମାନଙ୍କରେ ତୁଳସୀଙ୍କର ଭୂୟସୀ ପ୍ରଶଂସା, ଭୁରି ଭୁରି ପ୍ରଶଂସା, ପ୍ରଚଣ୍ଡ ମାତ୍ରାରେ ପ୍ରଶଂସା, ଅତୀବ ପ୍ରଶଂସା, ବହୁ ପ୍ରଶଂସା ଯାହା ଆପଣମାନେ ପାଇବେ ଦେଖିବାକୁ। ତେଣୁ ଆଉ ଗୋଟେ କଥା ଆପଣ ଦେଖିବେ, କହିବେ ଆଜ୍ଞା କ'ଣ ଖାଲି ତ ପ୍ରଶଂସା ସବୁ କହିଦେଉଛନ୍ତି, କେଉଁଠି କିଛି ଅଛି? ହଁ ଅଛି ନା। ଅଷ୍ଟାଦଶ ପୁରାଣ ଭିତରେ ଗୋଟେ ପୁରାଣର ଦର୍ଶନ ଯଦି ଆମେ ଦେଖିବା, 18 ପୁରାଣ ଭିତରୁ ବ୍ରହ୍ମବୈବର୍ତ୍ତ ପୁରାଣ ବଢ଼ିଆ ସୁନ୍ଦର କଥା ଲେଖା ହେଇଛି। କ'ଣ ଲେଖା ହେଇଛି? ତ୍ରିଲୋକେଷୁ ଚ କୁଲ୍ୟାନାଂ ବୃକ୍ଷାଣାଂ ଦେବପୂଜନେ ପ୍ରଧାନ ରୂପା ତୁଳସୀ ଭବିଷ୍ୟତି ବରାନନେ। ମାନେ ଆପଣ କହିବେ ଆଜ୍ଞା କ'ଣ ଆପଣ କହୁଛନ୍ତି, କାଲା ଆଗରେ ମୂଳା ଚୋବେଇଲା ବେଳେ ଆମେ ବୁଝିପାରିଲୁନି କ'ଣ ଏମିତି ନାଇଁ। ତ୍ରିଲୋକେଷୁ ଚ କୁଲ୍ୟାନାମ ବୃକ୍ଷାଣାଂ ଦେବପୂଜନେ ପ୍ରଧାନ ରୂପା ତୁଳସୀ ଭବିଷ୍ୟତି ବରାନନେ। ଅର୍ଥାତ୍ ତିନି ଲୋକରେ ଯେତେ ଗୁଳ୍ମ ଏବଂ ବୃକ୍ଷ ଅଛି, ଚ ଗୁଲ୍ୟାନାଂ ଅର୍ଥ ଗୁଳ୍ମ, ତ୍ରିଲୋକେଶୁ ତିନି ଲୋକରେ, ଚ ଗୁଲ୍ୟାନାମ ମାନେ ଯେତେ ଗୁଳ୍ମ, ତାପରେ ବୃକ୍ଷାଣାଂ ଯେତେ ବୃକ୍ଷ ଦେବ ପୂଜା ପାଇଁ ଅଛି ସମସ୍ତଙ୍କ ମଧ୍ୟରେ ପ୍ରଧାନ ରୂପା ତୁଳସୀ ଭବିଷ୍ୟତି ବରାନନେ, ସମସ୍ତଙ୍କ ମଧ୍ୟରେ ତୁଳସୀ ଶ୍ରେଷ୍ଠତମ ଅଟନ୍ତି। ଆର ଅର୍ଥ ତୁଳସୀ। ତେଣୁ ଏଇଠି ଗୋଟେ ଜିନିଷ ଆପଣ ଦେଖିବେ ଯେ ତୁଳସୀଙ୍କର ବିଭିନ୍ନ ପ୍ରକାର ନାମ ଅଛି। ତୁଳସୀଙ୍କର ବିଭିନ୍ନ ପ୍ରକାର ନାମ ଅଛି। କ'ଣ ବଢ଼ିଆ କଥା ଏଠି ନା, ଆପଣ ଦେଖିବେ ଏଇ ତୁଳସୀଙ୍କୁ ଓଡ଼ିଆରେ ଆମର ଉତ୍କଳୀୟ ନାମ ହେଉଛି ତୁଳସୀ, ସିଧା ସିଧା ତୁଳସୀ, ଅତି ସରଳ। ଆଉ ଏଇ ଯେଉଁ ଉତ୍କଳୀୟ ନାମ ହେଉଛି ତୁଳସୀ, ଏ ତୁଳସୀ ଦୁଇ ଜାତିରେ ବିଭକ୍ତ। ତା ଭିତରେ ପୁଣି ଦୁଇ ପ୍ରକାର ଆସିଲେଣି। ହଉ ଦେଖିବା କ'ଣ କ'ଣ ନା, ଜଣେ ହେଉଛନ୍ତି ଶ୍ୱେତ ତୁଳସୀ, ଆଉ ଜଣେ କୃଷ୍ଣ ତୁଳସୀ। ଦୁଇ ପ୍ରକାର, ମାନେ ଆପଣ ବି ଦେଖିଛନ୍ତି। ଆଚ୍ଛା, ଯାହାକୁ ଶ୍ରୀ ତୁଳସୀ କୁହାଯାଏ, ଶ୍ୱେତ ତୁଳସୀ, ଯାହାର ପତ୍ର ହେଉଛି ଶାଗୁଆ, ଶ୍ରୀ ତୁଳସୀ ବା ଶ୍ୱେତ ତୁଳସୀ। ଆଉ କୃଷ୍ଣ ତୁଳସୀ କ'ଣ ନା, ଯାହାକୁ କୁହାଯାଏ ଅସୀମମ୍ ଅମରିକେନମ୍, ୟା ପତ୍ର ନୀଳାଭ ବାଇଗିଣୀ ରଙ୍ଗ ମିଶା। ତେବେ ଶ୍ରୀ ତୁଳସୀ ବା ଧଳା ତୁଳସୀର ପତ୍ର ତଥା ଶାଖା ତାକୁ ଦେଖିବାକୁ ଶ୍ୱେତାଭା ବା ଶ୍ୱେତବର୍ଣ୍ଣର। କୃଷ୍ଣ ତୁଳସୀ ବା କଳା ତୁଳସୀର ପତ୍ର ଏବଂ ଶାଖା ଇଏ ସମସ୍ତେ କୃଷ୍ଣ ବର୍ଣ୍ଣର, ଆଉ ପତ୍ର ଛୋଟ ହୋଇଥାଏ। ଆଉ ଦୁଇ ତୁଳସୀ ମଧ୍ୟରେ ଗୁଣଧର୍ମ ଦୃଷ୍ଟିରୁ କ'ଣ କରାଯାଏ ନା, କଳା ତୁଳସୀକୁ ଶ୍ରେଷ୍ଠ ମନେ କରାଯାଏ, କଳା ତୁଳସୀ। ତେଣୁ ଅଧିକାଂଶ କ୍ଷେତ୍ରରେ ତାଙ୍କୁ ଔଷଧ ରୂପରେ ମଧ୍ୟ ବ୍ୟବହାର କରାଯାଏ। ତୁଳସୀ ଚୂଳି ଆପଣ ଦେଖିବେ ମହାପ୍ରଭୁ ଅନେକ ତୁଳସୀ ଧାରଣ କରନ୍ତି। ଓଡ଼ିଶାରେ ଆପଣ ଦେଖିବେ ଇଏ ଦୁଇ ପ୍ରକାର ପ୍ରଧାନ ତୁଳସୀକୁ ଛାଡ଼ିଦେଲେ ବି ଆହୁରି ଅନେକ ପ୍ରଜାତିର ତୁଳସୀ ଦେଖିବାକୁ ମିଳନ୍ତି ଓଡ଼ିଶାରେ। ମାନେ ତୁଳସୀ ଭିତରେ ଆହୁରି ଏମିତି ଅଛନ୍ତି? ହଁ ଅଛନ୍ତି। କିଏ କିଏ? ବିଶେଷ ଭାବରେ କହିବାକୁ ଗଲେ ଯଦି ଆପଣ ଦେଖିବେ ତାହେଲେ କୁହାଯାଏ ପାଞ୍ଚ ପ୍ରକାର, ନାଇଁ ପାଞ୍ଚ ପ୍ରକାର ନୁହେଁ, ଆଠ ପ୍ରକାର, ଆଠ ପ୍ରକାର ତୁଳସୀ, ଆଠ ପ୍ରଜାତିର। ଆଶ୍ଚର୍ଯ୍ୟ, କ'ଣ ଆଠ ପ୍ରଜାତିର? ହଁ, ବାହାଘର ଆଠ ପ୍ରକାର, ସ୍ନାନ ଆଠ ପ୍ରକାର, ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କର ଜନ୍ମ, ଅଷ୍ଟମଲ୍ଲଙ୍କୁ ନିହତ, ତୁଳସୀ ମଧ୍ୟ ଆଠ ପ୍ରଜାତିର। ତେବେ କ'ଣ ଏଠି ଅଷ୍ଟ ପ୍ରଜାତିର ହେଲେ ଦେଖିବା ଟିକେ। ପ୍ରଥମତଃ ଦେଖନ୍ତୁ, ମରୁଆ ତୁଳସୀ, ଯାହାକୁ ମଞ୍ଜୁରିକା ସୁରସା କୁହାଯାଏ ବା ଅସିମମ୍ ବେସିଲକମ୍। ତାପରେ ଅନ୍ୟ ଏକ ପ୍ରକାର ତୁଳସୀ ଯେ ଅସିମମ୍ ବେସିଲକମ୍ ମିନିମମ୍। ତାପରେ ଆଉ ଗୋଟିଏ ରାମ ତୁଳସୀ, ବଣ ତୁଳସୀ, ଘୋଡ଼ା ତୁଳସୀ ଯେ ଅସିମମ୍ ଗ୍ରେଟିସିକମ୍। ତାପରେ କର୍ପୂର ତୁଳସୀ ଯିଏକି ଅସିମମ୍ କିଲିମନଚେରିକମ୍। ଆଉ ଗୋଟିଏ ହେଉଛନ୍ତି ଗଙ୍ଗା ତୁଳସୀ। ଷଷ୍ଠରେ ହେଲେ ଦୁର୍ଲଭା ବା ଦହଣା। ଏତଦ୍ ବ୍ୟତୀତ ଆହୁରି ଦୁଇ ପ୍ରଜାତିର ମଧ୍ୟ ରହିଛନ୍ତି, ଗୋଟିଏ ବିଲ୍ୱଗନ୍ଧ ତୁଳସୀ ଆଉ ଗୋଟିଏ ବର୍ବରୀ ତୁଳସୀ। ଏଇ ତୁଳସୀଙ୍କୁ ବିଭିନ୍ନ ନାମରେ ସମସ୍ତେ ଉଚ୍ଚାରଣ କରନ୍ତି। ଓଡ଼ିଆରେ ଯେମିତି ତୁଳସୀ, ସେମିତି ବଙ୍ଗଳାରେ ତୁଳସୀ, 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 ତୁଳସୀ। ହିନ୍ଦୀ ନାମ ହେଉଛି ତୁଳସୀ, କିନ୍ତୁ ହିନ୍ଦୀରେ ଆଉ ଗୋଟେ ନାଁ ନାହାବୁ। ସ୍ନାନ ମଣ୍ଡପ ଦେଖୁଛେ ଆମେ, ସ୍ନାନ ମଣ୍ଡପ ସହିତ ରଥ ଦେଖୁଛେ। ଟିକେ ବୁଲିକି ସନ୍ଧ୍ୟାବେଳେ ଆମେ ସେଇ ରଥକୁ ଦର୍ଶନ କରୁଛେ, ଯେଉଁ ରଥ ଅସ୍ଥିକଙ୍କାଳ ସାର, ଅର୍ଥାତ୍ ରଥ ବସ୍ତ୍ର ଓଲାଗି କରାହେଇଯାଇଛି, ପାର୍ଶ୍ୱ ଦେବଦେବୀ ନାହାନ୍ତି, ଘୋଡ଼ା ନାହାନ୍ତି, ସାରଥୀ ନାହାନ୍ତି, ଏସବୁ ଯେଝା ସ୍ଥାନରେ କେବଳ ଶୁଆ ଅଛନ୍ତି। ସେ ଶୁଆ ଓହ୍ଲେଇବେ। ଶୁଆ ଓହ୍ଲେଇ ସାରିଲା ପରେ କଳସ ଦେଖିବେ, ଗୋଟିଏ ଗୋଟିଏ ହେଇକି ଅମୃତ କଳସ ଯେଉଁ ଅଛି, ଦଧି ନୌତି, ଯାହାକୁ ଦଧି ନୌତି କୁହାଯାଏ, ଆପଣ ତାକୁ କାଢ଼ିବେ। ତାପରେ ଧୀରେ ଧୀରେ ଭଙ୍ଗା ହେଇଯିବ। କିନ୍ତୁ ଆଗ ମଧ୍ୟମ ଭାଗରୁ ଦିପଟେ ଇଏ ଅଛନ୍ତି। ଆଉ ସବୁଠୁ କଥା ହେଉଛି ଜଗନ୍ନାଥଙ୍କ ରଥ ଶେଷରେ ଭଙ୍ଗା ହବ। ହଁ, ସବୁ ତ ଶେଷରେ ସିଏ ଯୋଉଠି ସବୁର ଶେଷ ସେଇଠି ତାଙ୍କର ଆରମ୍ଭ, ଆଉ ଯୋଉଠି ସମସ୍ତେ ଆରମ୍ଭ କରିଥିବେ ତାଙ୍କର ସେଇଠି ଶେଷ। ଆଉ କ'ଣ? ବିଚାରା ରଥ ମନେ ପଡ଼ିଯାଉଛି ସେଇ ରଥକୁ ଦେଖିଲେ ସେଇଦିନ ରଥଯାତ୍ରାର କଥା। ମହାପ୍ରଭୁ ହାତେ ଘୁଞ୍ଚିଲେ ଆଉ ଘୁଞ୍ଚିବାକୁ ଇଚ୍ଛା କଲେନି, ସେମିତି ରହିଗଲା ଯାନ। ଆସିଲା ଦିନ ରାତି 11ଟା ହଉ କିନ୍ତୁ ଯିବି, ତାଙ୍କ ଇଚ୍ଛା। ତାଙ୍କ ଇଚ୍ଛାରୁ କେହି ବାହାରକୁ ଯାଇପାରନ୍ତିନି। ହଉ, ତେଣୁ ତୁଳସୀଙ୍କର ଯେଉଁ ହିନ୍ଦୀର ନାମ ତୁଳସୀ ବା ନାହବୁ, ନାହବୁ ବୋଲି କୁହାଯାଏ ହିନ୍ଦୀରେ ଗୋଟେ, ତେଲୁଗୁରେ ତୁଳସୀ ଚେଟୁ, ବିନ୍ଦ୍ରା, ନାଲା ତୁଳସୀ, ଇଏ ନାଁ ହେଉଛି ତେଲୁଗୁରେ। ଆଉ ତାମିଲରେ ତୁଳସୀ, ନାଲା ତୁଳସୀ, ଆଲାଙ୍ଗାଇ। ତାପରେ ଆହୁରି ପୁଣି ତାଙ୍କର କ'ଣ ନା ବଟାନିକାଲ ନାମ, ଯାହାକି ଓସ୍କିମମ୍ ସାଙ୍କ୍ଟମ୍, ଯାହାକୁ ଏମିତି ମଧ୍ୟ ଫ୍ୟାମିଲି ଲାଭିଟେଟ୍। ତୁଳସୀଙ୍କର ସଂସ୍କୃତ ନାମ ଗୁଡ଼ିଏ ରହିଛି, ଯେଉଁଟାକି ଗୁଣଧର୍ମ ଦୃଷ୍ଟିରୁ ସଂସ୍କୃତରେ ତୁଳସୀଙ୍କର ମଧ୍ୟ ଅନେକ ଅନେକ ନାମ ରହିଛି। ତୁଳସୀ ଦୈବୀ ଗୁଣ ସମ୍ପନ୍ନା ହେଇଥିବାରୁ ତାଙ୍କର ନାମ ହେଉଛି ଦେବ ଦୁର୍ଲଭା। ମନ ବାଣୀ କର୍ମକୁ ପବିତ୍ର କରୁଥିବାରୁ ତାଙ୍କର ନାମ ପାବନୀ, ତୁଳସୀଙ୍କର ଅନ୍ୟ ନାମ। ଯେମିତି ମହାପ୍ରଭୁ ପତିତ ପାବନ, ତୁଳସୀ ହେଉଛନ୍ତି ପାବନୀ, ଗଙ୍ଗା ହେଉଛନ୍ତି ପତିତ ପାବନୀ। ତୁଳସୀ, ଗଙ୍ଗା, ଗଙ୍ଗା ଜଳ, ତୁଳସୀ ନିର୍ମାଲ୍ୟ, ଆଉ ସ୍ୱର୍ଗର ଅମୃତ ଆବଶ୍ୟକ ନାହିଁ, ଇଏ ଅଭୟାମୃତ। ଗଙ୍ଗା ଜଳ, ତୁଳସୀ, ନିର୍ମାଲ୍ୟ। ଆମେ ଦର୍ଶନ କରୁଛେ ରଥକୁ, ତିନି ରଥ, ତିନି ରଥ। ହଁ, ସେମିତି ରହି ତ ରହିଛନ୍ତି, ରହିବେ। ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ରଥ କଳାରେ ଗାଡ଼ିର ଅବସ୍ଥା ଇଏ ଯେମିତି କହନ୍ତିନି, ମହାପ୍ରଭୁ ଓହ୍ଲେଇ ଗଲେ ଗାଡ଼ି ପଡ଼ି ପଡ଼ି ଖତ ହେଇଯିବ, ଏ ଖୋଲା ହେଇ ଭଙ୍ଗା ଭଙ୍ଗି ହେଇ ଯିଏ ଯାହା ନେଉଛେ ଯୁଆଡ଼େ ନେଉଛେ ନିଅ। ନାରାୟଣ ପ୍ରାପ୍ତି ହେଇଗଲେ ରଥ, ନାରାୟଣ ପ୍ରାପ୍ତି ହେଇଗଲେ, ତେଣୁ ତାଙ୍କରି କାର୍ଯ୍ୟରେ ହିଁ ଲାଗିବେ। ତା ଗଢ଼ିବାକୁ ଯେତିକି ଦିନ, ଖୋଲିବାକୁ ସେତିକି ଦିନ। ମହାପ୍ରଭୁ ଏଇଥିପାଇଁ କହନ୍ତି ଦୁନିଆ ହେଉଛି ଭଙ୍ଗା ଗଢ଼ା ଦୁନିଆ, ଗଢ଼ିବ ଭାଙ୍ଗିବ, ଭାଙ୍ଗିବ ଗଢ଼ିବ।
ଭଙ୍ଗାଗଢ଼ା ଦୁନିଆ। ତେଣୁ ତାଙ୍କର ରଥ ଭାଙ୍ଗିବା, ଅଧର ହାଣ୍ଡି ଭାଙ୍ଗିବା। ଅଧର ହାଣ୍ଡି ଭାଙ୍ଗିକି ସେମାନେ ମୁକ୍ତି ପାଇଯାଆନ୍ତି। ମହାପ୍ରଭୁଙ୍କ ଓଠ ଲାଗିଲା ପରେ, ମହାପ୍ରଭୁଙ୍କ ଅଧର ଲାଗିଲା, ମହାପ୍ରଭୁ କହିଲେ ସମସ୍ତଙ୍କୁ ଦେଇଦିଅ। ବିଚାରା ହାଣ୍ଡି ଭାରି ମନ ଦୁଃଖ କଲା, ରହିକି ଲାଭ କ'ଣ, ମୁଁ ସମସ୍ତଙ୍କୁ ପାଇବି, ଯିଏ ପାଇବେ ପାଆନ୍ତୁ, ଭାଙ୍ଗିଗଲା। ଇଏ ଗୋଟେ ଦର୍ଶନ, ତା ଭାଙ୍ଗି ଦିଆଯାଏ। କାହିଁ କାହା ସମସ୍ତଙ୍କୁ ତ ଯିଏ ଆସିଲେ ବସିକି ଗ୍ଲାସ ଗ୍ଲାସ ସବୁ ବାଣ୍ଟି ଦେଇଥାନ୍ତେ। ସେ ହାଣ୍ଡି କହିଲା ଯେ ମୋ ତ ପୂର୍ଣ୍ଣତା ପ୍ରାପ୍ତି ହେଇଗଲି, ରହିକି କ'ଣ କରିବି, କାହିଁ ଆଡ଼େ ସାଡ଼େ ଗଡ଼ିବି, ମୋର ଆଉ ଗଡ଼ିକି କିଛି ଲାଭ ନାହିଁ। ତୁମ୍ବାକୃତି ହେଇଥିଲି, ମହାପ୍ରଭୁଙ୍କ ଅଧର ସ୍ପର୍ଶ କଲି, ମୋ ଜୀବନ ଧନ୍ୟ ହେଇଗଲା, ଆଉ ଏ ଜୀବନ ରଖିକି ଲାଭ କ'ଣ? ଯେମିତି ରାବଣ କହିଥିଲା ଯେ ଏତେ ଦିନ ଭୋଗ କଲି, ଯଦି ମଣିଷ ହେଇଥିବେ ସିଧା ନେଇକି ଆସିବି, ତାଙ୍କୁ ମାରିବି, ଆଉ ଯଦି ଭଗବାନ ହେଇଥିବେ ତାହେଲେ ମୁକ୍ତି ପାଇବେ, ତ ଆଉ ରହିକିରି କ'ଣ କରିବି? ଆମେ ଦେଖୁଛେ ଚାହାଣୀ ମଣ୍ଡପ, ଭକ୍ତମାନଙ୍କୁ ଦେଖିଛେ ଆନନ୍ଦ ବଜାର ଭିତରେ। ତେଣୁ ମନ ବାଣୀ କର୍ମକୁ ପବିତ୍ର କରୁଥିବାରୁ ତୁଳସୀଙ୍କ ନାମ ହେଉଛି ପାବନୀ। ତାପରେ ଲାଳରସ ଗ୍ରନ୍ଥିକୁ ଉଜ୍ଜୀବିତ ଏବଂ ରକ୍ଷା କରୁଥିବାରୁ ତାଙ୍କର ନାମ ହେଉଛି ସୁରକ୍ଷା। ତୁଳସୀଙ୍କର ସଂସ୍କୃତ ନାମ। ମାଙ୍କୁ ଆମେ ଦର୍ଶନ କରୁଛେ, ମାଙ୍କର ତୁଳସୀଙ୍କର ପଡ଼ିବନି ନା, ସିଏ ଅଲଗା। ଯାହାକୁ ନ ଖାଆନ୍ତି ଝିଅ ତାକୁ ଜୋଇଁଙ୍କ ପତ୍ରରେ ଦିଅ, ଇଏ ତ ରହିଛି। ତୁଳସୀ ପଡ଼ିଲେ ବା ବା ବା, ମା ଗ୍ରହଣ କରିବା ନାହିଁ, ତମେ ତମର ଖାଅ। ତାଙ୍କ ରୋଷେଇ ଘର ଅଲଗା, ସେ ପ୍ରଭୁଙ୍କ ପାଇଁ ରୋଷେଇ କରିବେ ତୁଳସୀ, ସିଏ ଅଲଗା, ତାଙ୍କର ସ୍ୱତନ୍ତ୍ର ରୋଷେଇ ଘର। ଆପଣ ଦେଖିବେ ମନ୍ଦିରରେ ମୁଖ୍ୟ ରୋଷେଇ ଘର ତିନି ଜାଗାରେ ମୁଖ୍ୟ, ଗୋଟେ ଜଗନ୍ନାଥଙ୍କର ଐଶାନ୍ୟ ଯେଉଁ ଅଗ୍ନିକୋଣରେ, ଆଉ ଗୋଟିଏ ମହାଲକ୍ଷ୍ମୀଙ୍କ ରୋଷେଇ ଘର ସେପଟେ ଅଛି, ଆଉ ଗୋଟିଏ ସୂର୍ଯ୍ୟଙ୍କର ରୋଷେଇ ଘର, ରୋଷଘର ମନ୍ଦିର ଭିତରେ। ତେଣୁ ଏଇ ଯେଉଁ ତୁଳସୀ ଲାଳରସ ଗ୍ରନ୍ଥିକୁ ଉଜ୍ଜୀବିତ ରକ୍ଷା କରୁଥିବାରୁ ତାଙ୍କର ନାମ ହେଉଛି ସୁରକ୍ଷା। ମହିଳାମାନଙ୍କର ଯୋନିଭ୍ରଂଶ, ମୂତ୍ର ସଂସ୍ଥାନ, ପ୍ରଜନନ ସଂସ୍ଥାନ, ଭଗୋଷ୍ଠ ବେଦନା ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥିବାରୁ ତାର ନାମ ହେଉଛି ସୁଭଗା ବା ସୁଭଗୀ। ତୁଳସୀଙ୍କର ଅନ୍ୟ ନାମ ସୁଭଗା ବା ସୁଭଗୀ କୁହାଯାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରି ରୋଗ ଉପରେ ସମୁଚିତ ପ୍ରଭାବ ପକାଉଥିବାରୁ ତୁଳସୀଙ୍କର ଅନ୍ୟ ନାମ ହେଉଛି ତୀବ୍ରା। ସଂସ୍କୃତ ନାମ ତୀବ୍ରା, ଯେଉଁଥିରେ କି ଇମ୍ୟୁନିଟି ପାୱାର ମିଳିଥାଏ। ତେଣୁ ଆମ ଶରୀରକୁ ନଷ୍ଟ କରୁଥିବା ଜୀବାଣୁ, ଭୂତାଣୁ, କୀଟାଣୁ ଏମାନଙ୍କୁ ସବୁ ଦୈତ୍ୟ ବୋଲି କୁହାଯାଏ, ରାକ୍ଷସ ବୋଲି କୁହାଯାଏ। ଏମାନେ ରାକ୍ଷସ ସଦୃଶ। ତେଣୁ ଏ ରୋଗରୂପୀ ଦୈତ୍ୟକୁ ସଂହାର କରିପାରିବାର ଶକ୍ତି ଥିବାରୁ ତୁଳସୀଙ୍କର ତାଙ୍କର ସଂସ୍କୃତରେ ଅନ୍ୟ ନାମ ହେଉଛି ଦୈତ୍ୟଘ୍ନି। ଦୈତ୍ୟଘ୍ନି, ଦୀର୍ଘଇକାର, ଘ ତଳେ ନ ଦୀର୍ଘଇକାର, ଦୈତ୍ୟଘ୍ନି। ତେଣୁକରି ତୁଳସୀ ରୋପଣ କରିବା, ତାର ଯତ୍ନ ନେବା, ଜଳ ଦେବା, ଦର୍ଶନ ଏବଂ ସ୍ପର୍ଶନ କରିବା ଦ୍ୱାରା ମଣିଷର ବାଣୀ, ମନ ଏବଂ ଶରୀରର ସମସ୍ତ ଦୋଷ ଦୂର ହୋଇଥାଏ। ଆପଣ ସକାଳୁ ଉଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛନ୍ତି, ଭୁଲି ଯାଉଛନ୍ତି ମୁଣ୍ଡିଆ ମାରି ଯିବାକୁ। ଘରୁ ବାହାରିଲା ବେଳକୁ ତୁଳସୀ ଗଛକୁ ଟିକେ ଚାହିଁ ଦେଇ ଯାଆନ୍ତୁ। ସର୍ବଶୁଭ ତୁଳସୀ ଗଛକୁ, ତୁଳସୀ ବୃକ୍ଷକୁ ଚାହିଁ ଦେଇ ଯାଉନାହାନ୍ତି। ମୁଣ୍ଡିଆ ମାରିବା କଥା ଦୂରେ ଥାଉ, ମାରିଲେ ତ ଭଲ କଥା, ଖାଲି ଟିକେ ଚାହିଁ ଦିଅନ୍ତୁ ନା। ବାଁ ପଟକୁ ନେଉଳ ଯିବା ଯାହା, ଘରୁ ବାହାରି ଗଲାବେଳକୁ ବାମ ପାର୍ଶ୍ୱକୁ ନେଉଳ, ନେଉଳ ତ ଦି ପଟକୁ ଶୁଭ, ବାଁ ପଟକୁ ଯାଉ ବା ଡାହାଣ ପଟକୁ ଯାଉ, ନେଉଳ ଦେଖିଲେ ଯେମିତି ଶୁଭ, ସେମିତିକା ତୁଳସୀ ଗଛ ଦେଖିଗଲେ ତାଠାରୁ ଆହୁରି ମଧ୍ୟ ଶୁଭ। ଆମର ଗୋଟେ ଭଲ କଥା ଅଛି ଦନେଇ ଦାସଙ୍କ, ବାଡ଼ି ଟୁକୁ ଟୁକୁ କାନ ନଡ଼କା, ବାଟେ ଦୁଜବର ଦେଖିବ ଏକା, ପା କେତେଲି ଖନା କହେ ଆଉ ନ ଯା ଫେଲି। ଖନା ବସେ ଘରୁ ବାହାରିଲା ବେଳକୁ, ତତ୍କାଳୀନ ସମୟର ପାଠର କଥା, କିଛି ଏଥିରେ ମନ୍ଦ ନୁହଁ। ବାଡ଼ି ଠୁକୁ ଠୁକୁ କାନ ନଡ଼କା ଅର୍ଥ କ'ଣ ନା, ବାଡ଼ି ଠୁକୁ ଠୁକୁ କରି ଘରୁ ବାହାରି ଗଲାବେଳକୁ ଜଣେ କିଏ ବୃଦ୍ଧ ବାଡ଼ି ଠୁକୁ ଠୁକୁ କରି ଯାଉଛନ୍ତି, ଦେଖିଲ, ଠିକ ଅଛି। ତାପରେ ଆଉ ଟିକେ ଆଗକୁ ଗଲାବେଳକୁ କାନ ନଡ଼କା ଅର୍ଥ ଛେଳି, ଗୋଟିକିଆ ଛେଳିଟିଏ, ଛେଳି ଗୋଟିଏ ବୁଲୁଛି, ବାଡ଼ି ଠୁକୁ ଠୁକୁ କାନ ନଡ଼କା, ବାଟେ ଦୁଜବର। ପୁଣି ଟିକେ ଗଲାବେଳକୁ ଏକୁଟିଆ ବ୍ରାହ୍ମଣ ଜଣେ ଦେଖିଲ, ଏକା ସାଙ୍ଗରେ, ମାନେ ଏପଟେ ଦେଖିଲ ବାଡ଼ି ଟୁକୁ ଟୁକୁ କାନନ ଡକା, ବାଟେ ଦୁଇ ତା ଟିକେ ଆଗକୁ ଗଲା ବେଳକୁ ଜଣେ ବୋଝ ତେଲ ମୁଣ୍ଡେଇକିରି ଆସୁଛନ୍ତି ତେଲ ବିକିବାକୁ। ଆଉ ଯିବା ଦରକାର ନାହିଁ, ଘରକୁ ଫେରି ଆସିବ। ଖନା ବଚନ, ଖନା ବଚନ ବିଷୟରେ ଆମେ ଆଉ କେତେବେଳେ ଆଲୋଚନା କରିବା। ବହୁତ ଜିନିଷ ଅଛି, ବହୁତ ତଥ୍ୟ ତା ଭିତରେ ଅଛି, ବହୁତ ସୁନ୍ଦର କଥା। ସେ କେମିତି ତାଙ୍କ ବଚନଟା ଅକାଟ୍ୟ ବଚନ, ସେ ଜିଭ କାଟି ଦେଇଥିଲେ ତାଙ୍କର, ତାକୁ ପୁଣି ଆଉ ଜଣକୁ ସେ ଦେଇଥିଲେ। ବହୁତ କଥା ଅଛି, ଆମେ କେତେବେଳେ ଆଉ ଅନ୍ୟ ବେଳେ ଆଲୋଚନା କରିବା। ଆଜି ତୁଳସୀଙ୍କ ବିଷୟରେ ଆମେ ଟିକେ ଆଲୋଚନା କରୁଛେ। ତେଣୁ ଯେତେବେଳେ ଦେଖିବେ ଏବେ ବୈଜ୍ଞାନିକମାନେ ପରୀକ୍ଷା କରି ଦେଖି ସାରିଲେଣି, ଯେଉଁ ସ୍ଥାନରେ ତୁଳସୀ ବୃକ୍ଷ ଅଛନ୍ତି, ତୁଳସୀ ଉଦ୍ୟାନ ଅଛି, ସେ ସ୍ଥାନରୁ 600 ବର୍ଗଫୁଟ ପରିସୀମା ମଧ୍ୟରେ, 600 ବର୍ଗଫୁଟ ମାନେ 600 ସ୍କୋୟାର ଫୁଟ ପରିସୀମା ଭିତରେ ଯକ୍ଷ୍ମା, ମ୍ୟାଲେରିଆ ତଥା ଅନ୍ୟାନ୍ୟ ଆଧି ବ୍ୟାଧି, ଜୀବାଣୁ, କୀଟାଣୁ, ଭୂତାଣୁ ସବୁ ନଷ୍ଟ ହୋଇଯାଆନ୍ତି। ତୁଳସୀ ବଗିଚା ଯେଉଁଠି ଅଛି ସେ ତା ସରାଉଣ୍ଡିଂ 600 ଫୁଟ ଭିତରେ। ତେଣୁ ବୈଜ୍ଞାନିକମାନେ ପରୀକ୍ଷା କରିସାରିଲେଣି। ତାପରେ ତୁଳସୀଙ୍କର ଗନ୍ଧ ବାୟୁ ସହିତ ଯେତେବେଳେ ମିଶିକି ଯେତେ ଦୂର ପର୍ଯ୍ୟନ୍ତ ଯାଏ, ସେତେ ଦୂର ପର୍ଯ୍ୟନ୍ତ ପରିଷ୍କାର ତଥା ପରିଶୋଧନ ହେଇଥାଏ ଜଳବାୟୁ। ଜଳବାୟୁକୁ କେତେ ମାନେ ସେ ଦୂଷିତରୁ ରକ୍ଷା କରନ୍ତି ତୁଳସୀ। ମହାପ୍ରଭୁ କଣ ମିଛରେ ଧାରଣ କରୁଛନ୍ତି? ଆପଣ ଚିନ୍ତା କରୁନାହାନ୍ତି ମହାପ୍ରଭୁ କାହିଁକି ଧାରଣ କରିଛନ୍ତି? ପ୍ରଥମତଃ ବୈଦିକ କଥାରୁ ମହାପ୍ରଭୁ ନିଜେ ହିଁ ଏଥିପାଇଁ ଦାୟୀ, ନିଜେ ହିଁ ଏ ଗୁଳ୍ମ ସୃଷ୍ଟି କରିଛନ୍ତି ମଣିଷ ପାଇଁ। ଭୁଲ ତ ନିଜେ କରିଛନ୍ତି ବୃନ୍ଦାବତୀଙ୍କୁ ହରଣ କରିକି। ଇଏ ପ୍ରସଙ୍ଗ ଗୋଟିଏ, ପଦ୍ମ ପୁରାଣର ପ୍ରସଙ୍ଗ। ବ୍ରହ୍ମବୈବର୍ତ୍ତ ପୁରାଣ ଭିତରେ ଏତେ ସବୁର କଥା ଆସିଛି, ବୈଦିକ ସାହିତ୍ୟ ସହିତ ବିଜ୍ଞାନ ସାହିତ୍ୟର ବିଜ୍ଞାନରେ ମଧ୍ୟ। ତେଣୁ ଶରୀରକୁ ଏବଂ ଶରୀରର ସ୍ୱାସ୍ଥ୍ୟକୁ ସ୍ଥିର ରଖିଥିବାରୁ ତୁଳସୀଙ୍କର ଅନ୍ୟ ନାମ ହେଉଛି କାୟସ୍ଥ। ଅର୍ଥ କାୟ ମାନେ କାୟସ୍ଥ ରକ୍ଷିଣୀ ବା କାୟା ରକ୍ଷିଣୀ ବା ରକ୍ଷାକାରିଣୀ ତାଙ୍କ ନାଁ। ତେଣୁ ପୁରାଣ ମାନଙ୍କରେ ଉଲ୍ଲେଖ ଅଛି, ତ୍ରିକାଳ ବନିତା ପୁତ୍ର ପ୍ରୟାସ ତୁଳସୀ ଯଦି ବିଶିଷ୍ୟତେ କାୟ ସୁଧି ଚାନ୍ଦ୍ରାୟଣ ସତଙ୍ଗ ବିନା। ପୁରାଣରେ ଅଛି। ମାନେ ଏଇଆ ଯେ ଯଦି ଜଣେ ତ୍ରିସନ୍ଧ୍ୟାରେ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ତୁଳସୀ ସେବନ କରନ୍ତି, ତେବେ ତା କାୟାରେ ଏମିତି ଶୁଦ୍ଧତା ଆସିଥାଏ ଯେ 100 ବାର ଚାନ୍ଦ୍ରାୟଣ ବ୍ରତ କଲେ ମଧ୍ୟ ସେଭଳି ଫଳ ମିଳିନଥାଏ। ଗାୟତ୍ରୀ ମନ୍ତ୍ର ପରେ ଯଦି ଆପଣ ତୁଳସୀ ଟିକେ ପାଉଛନ୍ତି। ତାପରେ ତୁଳସୀ ଯେମିତି ନିଜର କାୟସ୍ଥ ଗୁଣକୁ ସାବ୍ୟସ୍ତ କରନ୍ତି, ସେମିତି ନିଜର ରକ୍ଷିଣୀ ରକ୍ଷାକାରିଣୀ ଗୁଣକୁ ପ୍ରମାଣ କରିଥାନ୍ତି। ତେଣୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରଙ୍କ ପ୍ରଭାବ ବୃକ୍ଷଲତା ଉପରେ ପଡ଼ି ତାର ଗୁଣକୁ କମ୍ କିମ୍ବା ବେଶୀ କରିଥାଏ। ମାତ୍ର ତୁଳସୀ କି କୌଣସି ପ୍ରକାରରେ ଗୁଣହୀନ କରିପାରେ ନାହିଁ। ସେଥିପାଇଁ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ମଧ୍ୟ ତୁଳସୀଙ୍କର ଗୁଣ ଅକ୍ଷୁଣ୍ଣ ରହିଥାଏ। ଆଉ ତାପରେ ଆଉ ଗୋଟେ କଥା ହେଉଛି, ସୂର୍ଯ୍ୟ ପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପଦାର୍ଥରେ ତୁଳସୀ ପତ୍ର ପକେଇକି ରଖିଲେ କୌଣସି କୁପ୍ରଭାବ ଖାଦ୍ୟ ପଦାର୍ଥ ଉପରେ ପଡ଼େ ନାହିଁ। ଏଥିରେ ଦୁଇଟି ଜିନିଷ, ଗୋଟିଏ କୁଶ, ଗୋଟିଏ ତୁଳସୀ ପତ୍ର ଆଗୁଆ ପକେଇ ଦେଇଥିବେ। କୁଶ ପକେଇକି ରଖନ୍ତି ଆଉ ତୁଳସୀ ପତ୍ର ପକେଇକି ରଖନ୍ତି। ତେଣୁ ତୁଳସୀର ଏଇ ସଂରକ୍ଷଣ ଶକ୍ତିକୁ ଭୌତିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଏ ଅତ୍ୟନ୍ତ ଉପାଦେୟ। ଏକଥା ଆଧୁନିକ ବିଜ୍ଞାନ ଦ୍ୱାରା ମଧ୍ୟ ପ୍ରମାଣିତ ହେଇସାରିଲାଣି, ଆଧୁନିକ ବିଜ୍ଞାନ ଦ୍ୱାରା। ତେଣୁ ଏଭଳି ଅଦ୍ଭୁତ ଚମତ୍କାରୀ ମହୌଷଧିଟିଏ ସହଜରେ ସମସ୍ତଙ୍କୁ ପ୍ରାପ୍ତ ହେଉଥିବାରୁ ଏହାଙ୍କର ଅନ୍ୟତମ ନାମ ହେଉଛି ସରଳା ଏବଂ ସୁଲଭା, ଯାହା ବୈଦିକ ସଂସ୍କୃତ ଭାଷାରେ ସରଳା ବା ସୁଲଭା ବୋଲି କୁହନ୍ତି ତୁଳସୀ। କେତେ ଗୁଡ଼ିଏ ନାମ ତାଙ୍କର ବାହାରୁଛି। ତାପରେ ବିଷ୍ଣୁଙ୍କର ଅର୍ଥାତ୍ ପାଳନ ପୋଷଣ ସତ୍ତାର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ବଢ଼ିଆ ନାଁଟିଏ ବିଷ୍ଣୁ ବଲ୍ଲଭା। ତୁଳସୀଙ୍କର ଅନ୍ୟ ନାମ ହେଉଛି ବିଷ୍ଣୁ ବଲ୍ଲଭା। ପୁଣି ସେଥିରେ କ'ଣ ନା ସୁଷ୍ଠୁ ରସ ଅସ୍ୟା ଅସ୍ୟ ଇତି, ଅର୍ଥାତ୍ ଏହାର ରସ ଅତୀବ ଉତ୍ତମ ହୋଇଥିବାରୁ ୟାଙ୍କର ନାମ ମଧ୍ୟ ସୁରସା। ସୁରସା, ସୁରସା ମାନେ ସୁରସା, ଉତ୍ତମ ରସଯୁକ୍ତ। ତେଣୁ ଯୋଉଠି ତୁଳସୀ ଉଦ୍ୟାନ ଥାଏ ସେଠି ଭୂତ ପ୍ରେତ ସହଜରେ ପ୍ରବେଶ କରିପାରନ୍ତି ନାହିଁ। ଆଉ ପାପି ବା ପାପ ବା ଦୁରାଚାର ପ୍ରବେଶ କରିପାରେ ନାହିଁ। ସେଥିପାଇଁ ତୁଳସୀଙ୍କର ଅନ୍ୟ ନାମ ଦୁଇଟି ଅଛି। ସେଥିପାଇଁ କ'ଣ ନା ଭୂତଗ୍ନି ଏବଂ ପାପଗ୍ନି। ତୁଳସୀଙ୍କର ଯେଉଁ ତୁଳସୀଙ୍କୁ ଦେଖିଲା ପରେ ହନୁମାନ ଦେଖିଦେଲେ, ଯାହା ଫଳରେ କି ବିଭୀଷଣ ତୁଳସୀ ବୃକ୍ଷକୁ ପୂଜା କରୁଥିଲେ, ତୁଳସୀ ବୃକ୍ଷ ଦୁଆର ମୁହଁରେ ଥିଲା, ଯାହା ଫଳରେ କି ଦିନେ ରାଜା ହେଲେ। ସତ୍ସଙ୍ଗୀ ଥିଲେ, କିନ୍ତୁ ତାହା ପୂର୍ଣ୍ଣ ମାତ୍ରା ହନୁମାନଙ୍କୁ ପାଇଲା ପରେ ହେଇଗଲା। ଯେତେବେଳେ ହନୁମାନ ଯାଇ ପହଞ୍ଚିଥିଲେ, ନବ ତୁଳସୀକା ବୃନ୍ଦ ତହ ଦେଖି ହରସ କପିରାଇ। ନବ ତୁଳସୀ, ତୁଳସୀ ତ ତୁଳସୀ, ପୁଣି ନବ ତୁଳସୀ କ'ଣ? ସେ ତୁଳସୀକି ଦେଖିଦେଇକି ହନୁମାନ ଭାବିଲେ ଏ ଘରେ ଯିଏ ରହୁଛନ୍ତି ସେ ନିଶ୍ଚିତ ଜଣେ କେହି ସନ୍ଥ ଜଣେ, କାରଣ ସବୁଦିନ ଚୟନ କରାଯାଉଛି ତୁଳସୀ। ପୁଣି ରାମାୟୁଧ ଅଙ୍କିତ ଗୃହ, ତା ପୂର୍ବ ଧାଡ଼ି ଅଛି, ରାମାୟୁଧ ଅଙ୍କିତ ଗୃହ ଶୋଭା ବରଣୀ ନ ଯାଇ। ତେଣୁ ରାମାୟୁଧ ଦେଖିକିରି ଯାହା ସେ ଆଶ୍ଚର୍ଯ୍ୟ ଥିଲେ, ଯେତେବେଳେ ନବ ତୁଳସୀକା ବୃନ୍ଦ ତ ଦେଖି ହରସ କପିରାଇ, ଖୁସି ହେଇଗଲେ। କହିଲେ ଏତେ ବଡ଼ ଲଙ୍କାରେ କିଏ ଜଣେ ଅଛନ୍ତି ସତ୍ସଙ୍ଗୀ ସନ୍ଥ, ରାକ୍ଷସପୁରୀରେ ଜଣେ ସନ୍ଥ ଅଛନ୍ତି। ତେଣୁ ତୁଳସୀ ପ୍ରତି ଘର ଅଗଣାରେ ଚଉରାରେ ଥିବାରୁ, ପ୍ରତି ଗ୍ରାମରେ ଥିବାରୁ, ଘରୋଇ ଗ୍ରାମୀଣ ଉପଚାରରେ ଲାଗୁଥିବାରୁ ତାଙ୍କର ଗୋଟେ ଅନ୍ୟ ନାମ ମଧ୍ୟ ଗ୍ରାମ୍ୟା। ତୁଳସୀଙ୍କର ଗୋଟେ ନାଁ ହେଉଛି ଗ୍ରାମ୍ୟା। କେତେ ଗୁଡ଼ିଏ ନାଁ ଦେଖନ୍ତୁ ତୁଳସୀଙ୍କର, ବୈଦିକ ନାମ ମାନେ ସଂସ୍କୃତର ନାମ ଇଏ ଦେବନାଗରୀ ଲିପିରେ। ତାପରେ ଆପଣ ଦେଖିବେ ସପ୍ତଶତୀ ଚଣ୍ଡୀରେ ଯାହା ନବଶକ୍ତି ମଧ୍ୟରୁ ଅଷ୍ଟମ ଶକ୍ତି ହେଲେ କିଏ ସେ ନା ମହାଗୌରୀ ନା ନାଇଁ? ମହାଗୌରୀ ତିଚାଷ୍ଟମମ୍, ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, ଚତୁର୍ଥ କୁଷ୍ମାଣ୍ଡା, ପଞ୍ଚମ ସ୍କନ୍ଦମାତା, ଷଷ୍ଠ କାତ୍ୟାୟନୀ, ସପ୍ତମ କାଳରାତ୍ରି, ଅଷ୍ଟମ ମହାଗୌରୀ। ତେବେ ନବରାତ୍ରିର ଅଷ୍ଟମ ଦିବସରେ ଏଇ ଶକ୍ତିଙ୍କର ଉପାସନା କଲେ କ'ଣ ହୁଏ ନା ଅଷ୍ଟ ସିଦ୍ଧି ପ୍ରାପ୍ତି ହୁଏ। ଆଚ୍ଛା, ନବଗ୍ରହ ମଧ୍ୟରୁ ଅଷ୍ଟମ ଗ୍ରହ ରାହୁ ମହାଗ୍ରହ, ସେଥିରେ ଶାନ୍ତି ହୁଅନ୍ତି। ମାର୍କଣ୍ଡେୟ ଚିକିତ୍ସାରେ ଯାହା ଉଲ୍ଲେଖ ଅଛି, ମହାଅଷ୍ଟମୀ ତିଥିରେ ତୁଳସୀ ସେବନ କଲେ ଅନାରୋଗ୍ୟ ରୋଗ ଏବଂ ସଙ୍କଟ ଦୂର ହେଇଥାଏ। ମାନେ ଅଷ୍ଟମୀ ନବରାତ୍ରି ପାଳନ କରିବା କେବଳ ଅଷ୍ଟମୀ ଦିନ ତୁଳସୀ ସେବନ କରିବା, ଚିନ୍ତା କରନ୍ତୁ। ଆଉ ସେଦିନ କ'ଣ ହୁଏ ନା ଗୌରୀ ଶ୍ୱେତ ତୁଳସୀ, ତାଙ୍କର ନାମ ସେଦିନ ଥାଏ ଗୌରୀ, ଶ୍ୱେତ ତୁଳସୀ ସେବନ କରାଯାଏ। ଯେଉଁମାନଙ୍କୁ ରାହୁ ମହାଦଶା ପଡ଼ିଥାଏ ସେମାନେ ଦୈନିକ 3 ଥର ତୁଳସୀ ସେବନ କଲେ ବା ତୁଳସୀ ବଗିଚା ରୋପଣ କଲେ, ବିଷ୍ଣୁଙ୍କ ପାଦରେ ତୁଳସୀ ଚଢ଼େଇଲେ ସେ ଗ୍ରହ ଶାନ୍ତି ହୁଅନ୍ତି। ସେଥିପାଇଁ ତୁଳସୀଙ୍କର ଅନ୍ୟ ନାମ ହେଉଛି ଗୌରୀ। ତୁଳସୀଙ୍କର ଗୋଟେ ନାମ ମଧ୍ୟ ଗୌରୀ। ତାପରେ ତୁଳସୀ କ'ଣ କରନ୍ତି ନା ସରସ୍ୱତୀଙ୍କ ଭଳି ବାଣୀକୁ ଶୁଦ୍ଧ କରୁଥିବାରୁ, ବିଦ୍ୟା ବୁଦ୍ଧି ମେଧା ଶକ୍ତିକୁ ପ୍ରଖର କରୁଥିବାରୁ ତୁଳସୀଙ୍କର ଅନ୍ୟ ନାମ ହେଉଛି ଏକ ନାମ ଭାରତୀ। ତାଙ୍କୁ ଭାରତୀ ବୋଲି କୁହାଯାଏ। ଏକରେ ଗୁଳ୍ମ ଭାରତ ଦେଶରେ, ଦୁଇରେ ମାନେ ବୁଦ୍ଧି ବାଣୀ ବିଦ୍ୟା ମେଧା ଶକ୍ତିକୁ ପ୍ରଖର କରନ୍ତି, ତେଣୁ ଭାରତୀ ବୋଲି ତାଙ୍କ ନାଁ। ଆଉ ଗୋଟିଏ ନାଁ ହେଉଛି ତୁଳସୀଙ୍କର ନାମଟି ଅମୃତା, କାରଣ ଏହା ଅମୃତ ତୁଲ୍ୟ। ତୁଳସୀଙ୍କର ଏଭଳି ନାମକରଣ ମୂଳରେ ପୁରାଣରେ ମଧ୍ୟ କେତେ ଗୁଡ଼ିଏ ଆଖ୍ୟାୟନ ଅଛି। ଗୋଟେ ଆଖ୍ୟାୟିକାଟେ ମନେ ପଡ଼ିଯାଏ ଯେ ଦେବତାମାନଙ୍କୁ ରାକ୍ଷସମାନେ ଦୈତ୍ୟମାନେ ନାନା ପ୍ରକାର ଦୁଃଖ କଷ୍ଟ ଦେଉଥିଲେ।
ଆପଣ ଭାବୁଛନ୍ତି ଆମେ ଯେଉଁ ଦେବତାଙ୍କୁ ପୂଜା କରୁଛେ ସତ କଥା, କିନ୍ତୁ ସେମାନେ କ'ଣ ଦୁଃଖ କଷ୍ଟ ସହୁନାହାନ୍ତି? ଖାଲି ଆମକୁ ଦୁଃଖ କଷ୍ଟ ଆସୁଛି। ଆମକୁ ଦୁଃଖ କଷ୍ଟ ଆସିଲେ ଆମେ ଭାଙ୍ଗି ପଡ଼ୁଛେ, କିନ୍ତୁ ଦେବତାଙ୍କୁ ବି ଦୁଃଖ କଷ୍ଟ ଛାଡ଼ି ରାମାନନ୍ଦୀ ତିଲକ ଲଗେଇଛନ୍ତି। ଆପଣ ଦେଖୁଛନ୍ତି ସିଧା ପ୍ରସାରଣରେ ନୀଳଚକ୍ର ଦେଖୁଛନ୍ତି, ରାମାନନ୍ଦୀ ତିଲକ ଟିକେ ପାଖକୁ ପାଖକୁ ପଳେଇ ଆସୁଛନ୍ତି। ଅଁଳା ବେଡ଼ା ଯେଉଁଠି ଏକାଦଶୀ ମହାଦୀପ ଉଠେ, ପତିତ ପାବନ ବାନା, ପତିତ ପାବନ ଠାକୁର, ନୀଳଚକ୍ର, ନୀଳଘନ ଶ୍ୟାମ, ନୀଳାମ୍ବୁଜ ଶ୍ୟାମ, ନୀଳ ଅମ୍ବର କଳା ଦେଖାଯାଉଛି ବର୍ତ୍ତମାନ, କଳା ଆକାଶ, ରାତ୍ରି ଅନ୍ଧକାର, କୃଷ୍ଣ ପକ୍ଷ। ତେଣୁ ଆଜି ନାଗପଞ୍ଚମୀ, କୃଷ୍ଣ ପକ୍ଷ ପଞ୍ଚମୀ ଆଜି। ଏ ସାପ ମାନେ ଯେମିତିକା କି ଆପଣ ଦେଖନ୍ତୁ ହଳଦିଆ ବାନା ଗୁଡ଼ିକ କେମିତି ଚିକଚିକେଇ ଉଡ଼ୁଛନ୍ତି, ଯେମିତି ସର୍ପିଳ ଗତିରେ ଧାଇଁଛନ୍ତି, ସର୍ପିଳ ଗତିରେ। ତେବେ ଏଇ ଯେଉଁ ତୁଳସୀଙ୍କର ଆଖ୍ୟା, ଦେବତାମାନଙ୍କୁ ରାକ୍ଷସମାନେ କଷ୍ଟ ଦେଉଥିଲେ, ସେ ଦୁଃଖ କଷ୍ଟ ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ ଅମୃତ ସନ୍ଧାନୀ ଦେବଗଣ ସମୁଦ୍ର ମନ୍ଥନ କାର୍ଯ୍ୟରେ ପ୍ରବୃତ୍ତ ହେଲେ। ଆଉ ସେ ମନ୍ଥନରୁ ସେମାନଙ୍କୁ ଅମୃତ ପ୍ରାପ୍ତି ହେଲା। ସେଇ ଆନନ୍ଦରେ ସେମାନଙ୍କ ଚକ୍ଷୁରୁ ଆନନ୍ଦାଶ୍ରୁ ଝରି ପଡ଼ିଲା। ସେଇ ଆନନ୍ଦାଶ୍ରୁରୁ ଜାତ ହେଲା ଉଦ୍ଭିଦ ଜଗତର ସବୁଠାରୁ ଲାଭଦାୟକ ବନସ୍ପତି ତୁଳସୀ। ଇଏ ଗୋଟିଏ ପ୍ରମାଣ, ଗୋଟିଏ ଦର୍ଶନ ପୁରାଣରେ। ତେଣୁ ଯେତେବେଳେ ଅମୃତର ବର୍ଣ୍ଣନା କାଳ୍ପନିକ ବା ଆଳଙ୍କରିକ ହେଇପାରେ, ମାତ୍ର ତୁଳସୀଙ୍କର ଗୁଣଗାରିମା କେବେ କଳ୍ପନା ହେଇପାରେନି। ଆମେ କହିବା ସ୍ୱର୍ଗରୁ ଅମୃତ ସେ ପିଇଦେଲେ, ଆମେ ଦେଖିଛେ, ହୁଏତ କଳ୍ପନା ହେଇପାରେ, ମେ ବି ଆମେ ଦେଖିନେ ନା। ଆମେ ଚରଣାମୃତ ଦେଖିଛେ ମହାପ୍ରଭୁଙ୍କର, ଆମେ ଅଧରାମୃତ ଦେଖିଛେ ମହାପ୍ରଭୁଙ୍କର, ଅବକାଶ ଜଳ ଚରଣାମୃତ। କିନ୍ତୁ ଆମେ ସ୍ୱର୍ଗର ଅମୃତ କହିଲେ ଆମେ ତ କହିବା ଇଏ କ'ଣ ସ୍ୱର୍ଗର ଅମୃତ, କିନ୍ତୁ ତାକୁ ଆମେ କହିପାରେ ଆଳଙ୍କରିକ ବା କଳ୍ପନାମୂଳକ, କେହି ବି କହିପାରେ, କିନ୍ତୁ ତୁଳସୀକି ସେ କହିପାରିବେନି ଯେ ତୁଳସୀ ବୃକ୍ଷ କଳ୍ପନାମୂଳକ ବୋଲି। କାହିଁକି ନା ଏ କଥା ହଜାର ହଜାର ବର୍ଷରୁ ଦେବ, ଦାନବ, ରାକ୍ଷସ ବା ରାହୁ ଏବଂ ମାନବ ସମସ୍ତେ ଅନୁଭବ କରି ଆସୁଛନ୍ତି। ତେଣୁ ସମୁଦ୍ର ମନ୍ଥନରୁ ଯଦି ପ୍ରକୃତରେ କୌଣସି ଅମୃତ ହସ୍ତଗତ ହେଇଥାଏ, ତେବେ ସେଇ ଅମୃତ ଏଇ ଅମୃତା ନାମ୍ନୀ ତୁଳସୀ ବ୍ୟତୀତ ବୋଧହୁଏ ଆଉ କିଛି ନୁହେଁ। ତେଣୁ ନିତ୍ୟ ପ୍ରତିଦିନ ଜଣେ ଏଇ ଅମୃତ ସେବନ କଲେ ସିଏ କ'ଣ କରେ ନା ଦୁଃଖ, ଶୋକ, ରୋଗ, ଭୟ ଆଦିରୁ ମୁକ୍ତ ହେଇ ଅମର, ଅମର ମାନେ ଏଠି ଶତାୟୁ ବୋଲି କୁହାଯିବ, ଅଜର ହେଇପାରେ, ଅମର ଅଜର, ଆଉ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଏ ଅମୃତର ସ୍ୱାଦ ଅପୂର୍ବ। ରାହୁ ରାକ୍ଷସ ଲୁଚି ଲୁଚି ଏହାକୁ ସେବନ କରିଥିବାରୁ ବିଷ୍ଣୁଙ୍କ ଚକ୍ରରେ ତାର ମୁଣ୍ଡଗଣ୍ଡି ଅଲଗା ହେଲା ସିନା, କିନ୍ତୁ ସେ ମଲା ନାହିଁ। ଆଜି ବି ତାର ଦଶା ମହାଦଶାରେ ତୁଳସୀ ପ୍ରୟୋଗ ଅମୃତ ତୁଲ୍ୟ କାମ ଦେଉଛି। ଇଏ ଗୋଟିଏ ଆଖ୍ୟାୟିକା, ମାନେ କୌଣସି ଏକ ଆଖ୍ୟାୟନରେ ମଧ୍ୟ ରହିଛି। ତେଣୁ ତୁଳସୀ ଅମୃତା ନାମରେ ଯେଉଁଦିନ ସମୁଦ୍ରରୁ ଉଦ୍ଭବ ହୋଇଥିଲା, ସେଦିନ ଥିଲା କ'ଣ କହିଲେ କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ଆଉ ଏ ପୂର୍ଣ୍ଣିମା ହେଉଛି ତୁଳସୀଙ୍କର ସ୍ୱନକ୍ଷତ୍ର ଦିବସ। ତେଣୁ କଥା ଅଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ଯିଏ ତୁଳସୀ ଉପାସନା କରନ୍ତି ସେ ସକଳ ପାପରୁ ମୁକ୍ତ ହୋଇ ଅନାୟାସରେ ବିଷ୍ଣୁ ଲୋକ ପ୍ରାପ୍ତି ହୁଅନ୍ତି। ଯଦି କେହି କାର୍ତ୍ତିକ ମାସ ସାରା ନ ପାରୁଛନ୍ତି, ତାହେଲେ ପଞ୍ଚକ 5 ଦିନ ଶ୍ରୀ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତି, ସେ 10 ସହସ୍ର ଗୋଦାନର ଫଳ ପ୍ରାପ୍ତି ହୁଅନ୍ତି। ମାନେ 10,000 ଗାଈ ଦାନ କରିବା ଯାହା, କାର୍ତ୍ତିକ ପଞ୍ଚକରେ ତୁଳସୀ ମହାପ୍ରଭୁଙ୍କୁ ପ୍ରଦାନ କରିବା ସେଇଆ। ତାପରେ ଆଉ ଗୋଟିଏ କଥା ଏଠି କ'ଣ ନା, ସନ୍ତାନହୀନ ବ୍ୟକ୍ତି କାର୍ତ୍ତିକ ମାସରେ ଭକ୍ତିର ସହିତ ତୁଳସୀ ଅର୍ଚ୍ଚନା କଲେ ଉତ୍ତମ ସନ୍ତାନ ପ୍ରାପ୍ତି ହୁଅନ୍ତି। ତୁଳସୀ ଆରାଧନାରୁ ବନ୍ଦୀ ବନ୍ଧନରୁ, ରୋଗୀ ରୋଗରୁ ମୁକ୍ତି ପାଇଥାନ୍ତି। ଭୟାଳୁର ଭୟ ଦୂର ହୁଏ। ଘାତଚନ୍ଦ୍ର ଥିଲେ କୁହାଯାଏ ତୁଳସୀ ମୂଳର ମାଟି ଟିକେ ଆପଣ ମଥାରେ ଧାରଣ କରି ଯାଆନ୍ତୁ। ତୁଳସୀ ମୂଳର ମାଟି ଘେନଇ ଚନ୍ଦନ ପାଟି। ତୁଳସୀ ମୂଳର ମାଟି କାହିଁକି ନା ତୁଳସୀଙ୍କର କଥାରେ ଆସେ, ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ। ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ। ଆଉ ତାହେଲେ ପୁଣି ପତ୍ରେ ଦେବତାଙ୍କ ବାସ, ପତ୍ରରେ ଦେବତାମାନେ ବାସ କରନ୍ତି। ତୋ ପତ୍ର ପଡ଼ିଲେ ମଣୋହି ହୁଅଇ, ମଣୋହି କାର? ଭଣଇ ଗୋଲକ ଦାସ। ମହାପ୍ରଭୁ ମଣୋହି କରନ୍ତି। ତେଣୁ ଏଠି ଭୟାଳୁର ଭୟ, ପାତକୀର ପାତକ, ଇଏ ସବୁ ଦୂର ହୋଇଥାଏ ତୁଳସୀଙ୍କ ଆରାଧନାରେ। ତାପରେ ତୁଳସୀଙ୍କର ଆଉ ଗୋଟେ ନାମ କ'ଣ ନା ହରିପ୍ରିୟା ବା କୃଷ୍ଣ ବଲ୍ଲଭା। ତୁଳସୀଙ୍କର ହରିପ୍ରିୟା, କୃଷ୍ଣ ବଲ୍ଲଭା, ତାଙ୍କୁ ଗୋବିନ୍ଦ ବଲ୍ଲଭା ବୋଲି କୁହାଯାଏ। ଆପଣମାନେ ଜାଣିଛନ୍ତି ଗୋବିନ୍ଦ ବଲ୍ଲଭାମ ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ନାପୟାମି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ଜଳ ଦିଆଯାଏ ତୁଳସୀଙ୍କ ମୂଳରେ। ତୁଳସୀଙ୍କ ମୂଳରେ ଜଳ ଦେଲାବେଳେ ଆପଣ ଏଇ ମନ୍ତ୍ରଟିକୁ ପାଠ କରିବେ, ମନେ ରଖନ୍ତୁ ଭଲ ଭାବରେ। ଗୋବିନ୍ଦ ବଲ୍ଲଭାମ ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ନାପୟାମି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ମୋତେ ବିଷ୍ଣୁଙ୍କୁ ଭକ୍ତି ପ୍ରଦାନ କରେ, ଆଉ କି ଦରକାର ନାହିଁ। ତେଣୁ ହରିପ୍ରିୟା ବା କୃଷ୍ଣ ବଲ୍ଲଭା ତାଙ୍କ ନାଁ। ଏଭଳି ନାମକରଣ ସମ୍ପର୍କରେ ପୁରାଣରେ ମଧ୍ୟ ଲେଖା ହେଇଛି। ସମୁଦ୍ର ମନ୍ଥନ ସମୟରେ ଭଗବାନ ବିଷ୍ଣୁ ସମସ୍ତ ପ୍ରାଣୀଙ୍କର ଉପକାର ପାଇଁ ତୁଳସୀଙ୍କୁ ଉତ୍ପନ୍ନ କଲେ। ଇଏ ଗୋଟିଏ ପ୍ରସଙ୍ଗ, କାରଣ ଅଷ୍ଟାଦଶ ପୁରାଣାନି ପୃଥକ ପୃଥକ। ଦ୍ୱିତୀୟ ଇଏ ଗୋଟେ। ଦ୍ୱିତୀୟତଃ ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରଥମେ ଗୋ ମାହାତ୍ମ୍ୟ ଏବଂ ତୁଳସୀ ମାହାତ୍ମ୍ୟ ପ୍ରଚାରିତ ହୋଇଥିଲା। ସେଥିପାଇଁ ତୁଳସୀର ଏକ ନାମ ହେଉଛି ହରିପ୍ରିୟା। ହରିପ୍ରିୟା, ହରପ୍ରିୟା କହିଲେ ପାର୍ବତୀ, ହରିପ୍ରିୟା କହିଲେ ତୁଳସୀ। ସଂସ୍କୃତରେ ତୁଳସୀଙ୍କର ଗୋଟେ ନାମ ହେଉଛି କ'ଣ ନା ବୃନ୍ଦା ବା ବୃନ୍ଦାବତୀ। ପ୍ରଥମ ନାମ ବୃନ୍ଦା ବା ବୃନ୍ଦାବତୀ। ତେଣୁ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ସତୀ ବୃନ୍ଦାବତୀଙ୍କର ସତୀତ୍ୱ ହରି ଦାନବ ଜଳନ୍ଧରର ମୃତ୍ୟୁର କାରଣ ହୋଇଥିଲେ ପଦ୍ମପୁରାଣ ଅନୁସାରେ। ତେଣୁ ଶିବଙ୍କର କୃପା ଲାଭ କରି ଗଙ୍ଗା ଯେମିତି ତାଙ୍କ ଶରୀରରେ ଅବସ୍ଥାନ କରିଛନ୍ତି, ସେମିତି ଶ୍ରୀ ବିଷ୍ଣୁଙ୍କ ପାପ ଲାଗି ଅସତୀ ବୃନ୍ଦାବତୀ ମହାସତୀ ରୂପରେ ମହାପ୍ରଭୁଙ୍କର ଶରୀରରେ ଅଳଙ୍କରଣ ହୋଇଛନ୍ତି। ମହାପ୍ରଭୁ ନିଜେ ଧାରଣ କରିଛନ୍ତି। ତେଣୁ ଚିନ୍ତା କରନ୍ତୁ। ତେଣୁ ବିଷ୍ଣୁ ସତୀ ବୃନ୍ଦାବତୀ ବା ତୁଳସୀଙ୍କୁ ଶରୀର ଧାରଣ କରିବାର ଆଳଙ୍କରିକ ବର୍ଣ୍ଣନାର ଅର୍ଥ ହେଉଛି ଜଗତର ତୁଳସୀର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା। ଜଗତରେ ତୁଳସୀଙ୍କର ଶ୍ରେଷ୍ଠତ୍ୱକୁ ଆମେ ପ୍ରତିପାଦନ କରିବା ପାଇଁ ମହାପ୍ରଭୁ ତାଙ୍କୁ ଧାରଣ କରୁଛନ୍ତି। ଧର ଆମେ ଗଛଟିଏ ଲଗାଇବା, ମହାପ୍ରଭୁଙ୍କ ପାଖକୁ ପଠେଇବା। ଅଧିକ ବଗିଚା କରିବା, ମହାପ୍ରଭୁଙ୍କ ପାଖକୁ ପଠେଇବା। ଆମେ ଯଦି ଅଧିକ ବଗିଚା ନ କରିବା, ତୁଳସୀର ମହାପ୍ରଭୁ ପାଖକୁ କେମିତି ପଠେଇବା? ମହାପ୍ରଭୁ କହିବେ, ମୁଁ ଧାରଣ କରି ତୁ ମୋ ପାଖକୁ ପଠେଇଲୁ, ଆଜି ମୋ ପାଖରେ ତୁଳସୀ ନାହିଁ। ଏମିତି ବି ବେଳେବେଳେ ହେଇଛି, ବହୁ ଜାଗାରୁ ଆସିଛି, ଆସୁଛି। ଆପଣମାନେ ଦେଖୁଛନ୍ତି ତୁଳସୀ କୌଣସି କାରଣବଶତଃ ତୁଳସୀ ନାହିଁ, ଆସିକି ପହଞ୍ଚିଛି, ମହାପ୍ରଭୁ ଗ୍ରହଣ କରିଛନ୍ତି, ଅପେକ୍ଷା କରି ରହିଛନ୍ତି, ତୁଳସୀ ଆସିଲେ ମହାପ୍ରଭୁ ପାଇବେ ଭକ୍ତର ତୁଳସୀ ପାଇଁ। ଉଦାହରଣ ଯେମିତି ଦାସିଆ ଭେଟି ହେଲା, ଏବେ ଶରଣ ଶ୍ରୀକ୍ଷେତ୍ରରୁ ମଧ୍ୟ ବହୁତ ତୁଳସୀ ଆସୁଛି, ସବୁ ବଡ଼ ବଡ଼ ମାଳମାନ ସବୁ ଆସୁଛି ମହାପ୍ରଭୁଙ୍କ ପାଇଁ, ଆଉ ଗ୍ରହଣ କରୁଛନ୍ତି ମହାପ୍ରଭୁ ଆଦରରେ। ଆପଣମାନେ ଦେଖୁଛନ୍ତି ଜଣେ ନିଷ୍ଠାପର ସହିତ ଜଣେ ସାଧୁ ବା ବାବା ଜଣେ ନେଇକି ଆସୁଛନ୍ତି, ଖାଲି ପାଦରେ ଗାଡ଼ି ଚଲେଇ, ବୁଲେଟ ଚଲେଇ ବା ଯେକୌଣସି ଗାଡ଼ି ଚଲେଇ ସେ ଧରିକି ଆସୁଛନ୍ତି। ବର୍ଷା, ଖରା, ଶୀତ, କାକର, ସାପ, ହାତୀ, ବାଘ, ରାସ୍ତା ରାତି ଗୋଟେ ଦୁଇଟାରୁ ସେ ସକାଳେ ପହଞ୍ଚିବା, ପଶ୍ଚିମ ଦ୍ୱାର ଗାଡ଼ି ଲାଗୁନି, ଆପଣ ଦେଖୁଛନ୍ତି ତୁଳସୀ ଯାଉଛି। ମାନିବାକୁ ପଡ଼ିବ, ମହାପ୍ରଭୁଙ୍କ ନେଇକି ଆସୁଛନ୍ତି ତୁଳସୀ, ଯେହେତୁ ବାଟରେ କୋଉଠି ରହିବେନି, କୋଉଠି ବି କାନରେ ପଇତା ଦେଇପାରିବେନି, କେମିତି ମାରା ହେଇଯିବ। ଭାରି ନିଷ୍ଠା ଇଏ, ଖାଦ୍ୟପେୟର ବି ସଂଯମ ରଖିବାକୁ ପଡୁଛି। ଚିନ୍ତା କରନ୍ତୁ ମହାପ୍ରଭୁ, ଆଉ ତା ମଧ୍ୟ ଗ୍ରହଣ କରନ୍ତି।
ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ତୁଳସୀର ଯେମିତି ଅନେକ ସଂସ୍କୃତ ନାମ ରହିଛି, ସେମିତି ଇଂରାଜୀରେ ନାମ ମଧ୍ୟ ରହିଛି ତୁଳସୀଙ୍କର। ଯେମିତି ତାଙ୍କ ନାମ ହୋଲି ବାସିଲ ଇଂରାଜୀରେ, ତାପରେ ସାକ୍ରେଡ୍ ବାସିଲ, ମନକସ୍ ବାସିଲ, ମଙ୍କ୍ସ ବାସିଲ ବା ଯାହାକୁ କୁହାଯାଏ, rough basil, purple stalked basil, mosquito plant. ଉଦ୍ଭିଦ ବିଜ୍ଞାନୀମାନେ ୟାକୁ ମାନେ ଯାହାକୁ ଅସିମମ୍ ସୈକ୍ଟମ୍ ଏସବୁ ଉଚ୍ଚାରଣ କରିଥାନ୍ତି। ଆଉ ତାର ପୁଣି ସାମର୍ଥବାଚକ ଉଦ୍ଭିଦ ବିଜ୍ଞାନ ନାମ ହେଉଛି ଅସିମମ୍ ବା ଓସିମମ୍, ଦୁଇଟା ଆସିମମ୍ ବା ଓସିମମ୍, ଯେଉଁଟାକି ଟେନୁଇଫ୍ଲୋରମ୍। ତେଣୁ ଉଦ୍ଭିଦ ବିଜ୍ଞାନରେ ୟାକୁ ଲେମିଏସି ବା ଲେବିଏଟି ପରିବାର ବର୍ଗରେ ଭାବ ପ୍ରକାଶ ଯେଉଁ ଆମର ନିଘଣ୍ଟୁରେ ପୁଷ୍ପ ବର୍ଗରେ ତୁଳସୀର ଗୋଟେ ନାମ ହେଉଛି ପତ୍ର ପୁଷ୍ପା। ନିର୍ଘଣ୍ଟୁ ଆଦର୍ଶରେ ତୁଳସୀ ଆଦି ବର୍ଗରେ ଏବଂ ଦ୍ରବ୍ୟ ଗୁଣ ବିଜ୍ଞାନରେ ବିଷମଜ୍ୱରଘ୍ନ ବର୍ଗରେ ବର୍ଣ୍ଣନା କରାଯାଇଛି। ଏମାନଙ୍କର ବି ସମସ୍ତଙ୍କର ଅର୍ଥ ଅଲଗା ଅଲଗା ଅଛି। ଅସୀମମ୍ ସୈକ୍ଟମ୍ ମାନେ ନା ଅସୀମମ୍ ବା ଓସିମମ୍ ହେଉଛି ଲାଟିନ୍ ଶବ୍ଦ, ଓଜୋରୁ ଆସିଛି ଇଏ। ଏହାର ଅର୍ଥ ହେଉଛି ଗନ୍ଧ। ସୈକ୍ଟମର ଅର୍ଥ ହେଉଛି ପବିତ୍ରତା। ମାନେ ଓସିମମ୍ ବା ଆସିମମର ଅର୍ଥ ହେଉଛି ଯାହାକି ଲାଟିନ୍ ଶବ୍ଦ, ସିଏ ଓଜୋରୁ ଆସିଛି ସେ, ଆଉ ଯେଉଁ ତାର ଅର୍ଥ ହେଉଛି ଗନ୍ଧ। ସୈକ୍ଟମର ଅର୍ଥ ହେଉଛି ପବିତ୍ରତା। ଏହାର ଅର୍ଥ କ'ଣ ନା ଏକ ତୀବ୍ର ଗନ୍ଧଯୁକ୍ତ ପବିତ୍ର ଗଛ, ତେଣୁ ତାକୁ ଆସିମମ୍ ସୈକ୍ଟମ କହନ୍ତି। ତୁଳସୀଙ୍କର ଯଦି ଆପଣ ଧାର୍ମିକ ସାଂସ୍କୃତିକ ମହତ୍ଵ ମାନେ ଯେମିତି ରହିଛି, ସେମିତି ଆଧ୍ୟାତ୍ମିକ ମୂଲ୍ୟବୋଧ ମଧ୍ୟ ତୁଳସୀଙ୍କର ରହିଛି, ଯାହାକି ଆପଣ ଦେଖିବେ ଓମ୍ ଶ୍ରୀ ତୁଳସୀ ବିଦ୍ମହେ ବିଷ୍ଣୁ ପ୍ରିୟାୟ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ। ତ ଗଙ୍ଗା, ଗୀତା, ଗାୟତ୍ରୀ ଏବଂ ତୁଳସୀ ଏ ଚାରିଜଣ ହେଉଛନ୍ତି ଭାରତୀୟ ସଂସ୍କୃତିର ଆତ୍ମା। ତେଣୁ ଯେମିତି ବନିଶୀ କଣ୍ଟା ମୂଳରୁ ଗୋଜା, ସେମିତି ମାନେ ତୁଳସୀ, ସେମିତି ତୁଳସୀ ଦୁଇ ପତ୍ରରୁ ବାସେ। ୟାର ପରିଚୟ ଦେବା ମଧ୍ୟ ନିଷ୍ପ୍ରୟୋଜନ, କାରଣ ତୁଳସୀ ହେଉଛନ୍ତି ନିଜେ ନିଜର ପରିଚୟ। ତାଙ୍କରି ନାମରୁ ହିଁ ତାଙ୍କର ପରିଚୟ ମିଳିଥାଏ, ତୁଳସୀ ଉଚ୍ଚାରଣ କରିଦେଲେ। ତେଣୁ ଆମ ରାଜ୍ୟରେ ପ୍ରତ୍ୟେକ ଘର ସାମ୍ନାରେ ଥିବା ଚଉରା ଉପରେ ତୁଳସୀ ଗଛଟିଏ ଦେଖିବାକୁ ମିଳେ। ପ୍ରତ୍ୟେକ ଓଡ଼ିଆ ତା ଦୁଆର ମୁହଁରେ ବା ଅଗଣାରେ ତୁଳସୀ ଗଛ ଲଗେଇଥାଏ। ତେଣୁ ତୁଳସୀଙ୍କର ଯେମିତି ମାନେ ସେମିତି କିଛି ଯଦି ବିଶେଷତ୍ୱ ନଥାନ୍ତା, ତାହେଲେ ହଜାର ହଜାର ବର୍ଷରୁ ଭାରତର ଜନସାଧାରଣ ୟାକୁ ପ୍ରତ୍ୟକ୍ଷ ଦେବତା ରୂପରେ ପୂଜା କରି ଆସୁନଥାନ୍ତେ। ତେଣୁ ଇଏ ବୃକ୍ଷଟି ପ୍ରତି ସମ୍ବେଦନଶୀଳ ହେଇ ମାନେ ବୃକ୍ଷଟି ପ୍ରତି ଆମେ ଆଉ ମହାବିଷୁବ ସଂକ୍ରାନ୍ତିରେ ତା ଉପରେ ଜଳପୂର୍ଣ୍ଣ ବସନ୍ତରା ଠେକିଟିଏ ଆମେ ଝୁଲେଇ ରଖୁଛେ। କାରଣ କ'ଣ? ଏଇଥିପାଇଁ। ତେଣୁ ସେଇ ଯେଉଁ ଠେକିରେ ଆମେ କୁଶ ତୃଣ ଲଗେଇଥାଏ, ଯେଉଁଟାକି ଆମେ ପଣା ସଂକ୍ରାନ୍ତି କି ଛାମୁଣ୍ଡିଆଟିଏ କରି ତୁଳସୀ ଉପରେ ଗୋଟେ ଘଡ଼ିକି ଛୋଟ ସୁରାଗ ଟିକେ କରି ତା ଦେହରେ ଜଳ ଦେଇ ତା ଦେହରେ କୁଶଟିଏ ଓହଳେଇକି ରଖିଥାଏ ଏବଂ ବିନ୍ଦୁ ବିନ୍ଦୁ ହେଇକି ଜଳଧାର ପଡ଼ୁଥାଏ ତୁଳସୀ ଗଛ ମୂଳରେ। ତେଣୁ ଭାରତରେ ଏଇ ପବିତ୍ର ଗଛଟି ତାର ଗୁଣ ଯୋଗୁଁ ଏମିତି ଆଦର ପାଇଥାଏ, ଯାହାକି ସମଗ୍ର ବିଶ୍ୱରେ ହିନ୍ଦୁଙ୍କ ପରି ଯେମିତି ବିଭିନ୍ନ ପ୍ରକାର କଥା ଆସିଛି। ତେଣୁ ମୁସଲମାନ, ଖ୍ରୀଷ୍ଟିଆନ, ଇହୁଦୀ ସବୁ ସମ୍ପ୍ରଦାୟର ଲୋକଙ୍କ ନିକଟରେ ୟାର ଇଏ ବେଶ ପରିଚିତ। କାରଣ ଔଷଧ ତିଆରି କରିବେ ମାନେ ସମସ୍ତେ ତିଆରି କରିବେ। ତେଣୁ ବିଶେଷ କରି ଭାରତ ଏବଂ ଆଫ୍ରିକା ମହାଦେଶରେ ଇଏ ବୃକ୍ଷ ବହୁଳ ପରିମାଣରେ ଦେଖାଯାଏ। ଏତଦ୍ ବ୍ୟତୀତ ପଶ୍ଚିମ ଏସୀୟ ଦେଶ, ବାଂଲାଦେଶ, ମାଲୟ, ଅଷ୍ଟ୍ରେଲିଆ, ଆରବ, ପାକିସ୍ତାନ ପ୍ରଭୃତି ଦେଶରେ ମଧ୍ୟ ଏ ବୃକ୍ଷ ଦେଖିବାକୁ ମିଳନ୍ତି ତୁଳସୀ। ଗ୍ରୀସର ଲୋକମାନେ ତୁଳସୀକୁ ପୂଜା କରନ୍ତି। ଆଉ ହାଇତିରେ ବ୍ୟବସାୟ ସ୍ଥଳରେ ତୁଳସୀ ଜଳ ସିଞ୍ଚନ କରାଯାଏ। ପକେଟରେ କିମ୍ବା ପର୍ସରେ ତୁଳସୀ ରଖିଲେ ଧନ ଏବଂ ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ ବୋଲି ଯେଉଁଟାକି ନ୍ୟୁ ମେକ୍ସିକୋରେ ବିଶ୍ୱାସ ରହିଛି, ସେମାନେ ପକେଟରେ ତୁଳସୀ ରଖନ୍ତି। ଆମେ ଯେମିତି ଗୀତା ବହି ରଖୁଛେ ବା ରାମରକ୍ଷା ସ୍ତୋତ୍ର ରଖୁଛେ, ଏଇ ରାମରକ୍ଷା କହିଲା ବେଳକୁ ସେଆଡ଼େ ବାନର ଗଲାଣି, ଡେଇଁଲାଣି। ଆରେ ତୁ ଯାଉନୁ ଶୋଇବୁ, ହଁ, ଏଣି ଆଉ ଗୋଟେ କ'ଣ ତା ପାଖକୁ ଆସିଲାଣି। ଆଉ ସେ ତାକୁ ନିଦ ହଉନି, ସେ କ'ଣ କରିବ? ସକାଳୁ ଉଠିକି ଡେଇଁବେ। ୟାର ରାତିରେ ବି ତାଙ୍କର ଖବିସ ଗୁଣ ଅଛି। ହଇ, ସେ ଉପରେ ଦେଖୁନାହାନ୍ତି ମାଆଙ୍କ ସେ ମୂର୍ତ୍ତି ଉପରେ ଚଢ଼ା ଯାଏ କେମିତି ଡେଉଁଛନ୍ତି ଗୋଟେ ସିଆଡ଼େ କ'ଣ। ହଁ, ଆଉ ବଢ଼ିଆ। ଆଉ ଯା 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 ବାପା ଶୋଇବୁ ଯା। ଆଉ ଦୁଇଟା ଯାକ ହେଲେ ପଳେଇ ଆସିଲେଣି ଇଆଡ଼େ ଉଠିକିରି, ଗୋଠରୁ ପଳେଇ ଆସିଛନ୍ତି। ଏମାନେ ସବୁ ଦେଖିବେ କି ଇଏ ଗୋଟେ ମୁଣ୍ଡ ଉପରେ ମୁଣ୍ଡ ପକେଇ ରାତିରେ ଜଗିବେ ନା ଏମାନେ। ରାତିରେ ଭଲ ଜଗୁଛନ୍ତି ଏ ମାଙ୍କଡ଼। ଭିତରେ କିଏ ରହୁଛି କି? କେହି ନାହିଁ। ସବୁଆଡ଼େ ଯେତେବେଳେ ସିଂହଦ୍ୱାର ବନ୍ଦ ହେଉଛି, ପହୁଡ଼ ପଡ଼ୁଛି ମହାପ୍ରଭୁଙ୍କର, ଚାରିପଟ କଡ଼, ଭିତରେ ମାଙ୍କଡ଼ ବାନର। ସେମାନେ ହେଉଛି ବାନର ସୈନ୍ୟ ଜଗିଛନ୍ତି ମନ୍ଦିରକୁ। ତେଣୁ ତୁଳସୀ ଏମିତି ଏକ ବୃକ୍ଷ, କେବଳ ତାଙ୍କର ପତ୍ର ନୁହଁ, ଚେର, ମୂଳ, କାଠ, ମଞ୍ଜରୀ, ଫୁଲ, ମଞ୍ଜି ସବୁକିଛି ପବିତ୍ର। ତେଣୁ ତାଙ୍କ ମୂଳର ମାଟି ମଧ୍ୟ ପବିତ୍ର। ତେଣୁ ତୁଳସୀ ପବିତ୍ର ଦେବାଳୟରେ ଥିଲେ ତୁଳସୀ, ମାନେ ଆଉ ଶ୍ମଶାନରେ ଥିଲେ ମଧ୍ୟ ସେ ତୁଳସୀ, ତାଙ୍କ ନାମ ପରିବର୍ତ୍ତନ ନାହିଁ। ତେଣୁ କୋଉଠି ନିଜର ଗୁଣ ମଧ୍ୟ ହରେଇ ନାହାନ୍ତି କି ଅପବିତ୍ର ମଧ୍ୟ ହୁଏ ନାହିଁ। ସେଥିପାଇଁ ତୁଳସୀ ମହିମା ସମ୍ପର୍କରେ ବହୁତ ଗୁଡ଼ିଏ କଥା ଆସିଛି। କ'ଣ ଶାସ୍ତ୍ରରେ ଲେଖା ହେଇଛି? ଗୋପନାଥ ପାଲନାଥ ସେବାତ ଦର୍ଶନାଥ ସ୍ପର୍ଶନାଥ ନୃଣାମ ତୁଳସୀ ଦହ୍ୟତେ ପାପ ବାଙ୍ଗ ମନକାୟ ସଞ୍ଚିତମ। ବ୍ରହ୍ମବୈବର୍ତ୍ତ ପୁରାଣ କହନ୍ତି ତିନି ଲୋକରେ ଯେତେ ଗୁଳ୍ମ ଅଛି ସେ ସମସ୍ତଙ୍କ ମଧ୍ୟରେ ତୁଳସୀ ଶ୍ରେଷ୍ଠ। ବ୍ରହ୍ମବୈବର୍ତ୍ତ ପୁରାଣରେ। ତୁଳସୀ ପଦ୍ମ ପୁରାଣରେ କହନ୍ତି ପ୍ରତ୍ୟହ ତୁଳସୀ ଜଳ କରଇ ଯେ ପାନ। ହଁ, ପ୍ରତ୍ୟହ ତୁଳସୀ ଜଳ ବ୍ୟାଧି ତାହାକୁ ନବା ଧଇ ପାପ ହୁଏ ଲୀନ। ତେଣୁ ଜୀବନ ରକ୍ଷା କରି ଅମ୍ଳଜାନ ବିନା କୌଣସି ପ୍ରାଣୀ ଜଗତ ବଞ୍ଚିପାରିବ ନାହିଁ। ତେଣୁ ସବୁ ବୃକ୍ଷଲତା ଦିନରେ ଅମ୍ଳଜାନ ଛାଡ଼ନ୍ତି, ରାତିରେ ଛାଡ଼ନ୍ତିନି। ତେଣୁ ରାତିରେ କେହି ଗଛ ମୂଳେ ବସନ୍ତିନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ତୁଳସୀ ଏମିତି ଜଣେ ଗୁଳ୍ମ, ଜଗତର କଲ୍ୟାଣ ପାଇଁ କି ଦିନ କି ରାତି ସେ ଅମ୍ଳଜାନ ହିଁ ପ୍ରଦାନ କରି ଚାଲିଥାନ୍ତି। ବଢ଼ିଆ କଥା ଇଏ। ଆମକୁ କହନ୍ତି ରାତିରେ ଗଛ ମୂଳେ ବସନ୍ତିନି, କାହିଁକି ନା ରାତିରେ ସେମାନେ ଅମ୍ଳଜାନ ଛାଡ଼ନ୍ତିନି। ଏଭଳି ସଦ୍ଗୁଣ ଜଗତ କଲ୍ୟାଣକାରୀ ଦେବତାଙ୍କର ଥାଏ। ତେଣୁ ଆମେ ସେଥିପାଇଁ ତୁଳସୀ ସମସ୍ତଙ୍କର ପୂଜ୍ୟ। ଏହି କାରଣରୁ ତାଙ୍କୁ ଜଗନ୍ମାତା, ଜଗତ ପିତା ମଧ୍ୟ କୁହାଯାଇଛି ତୁଳସୀଙ୍କୁ। ତେବେ ଆସନ୍ତୁ, ତୁଳସୀ ବିଷୟରେ ତ ଅନେକ କଥା ଅଛି, ପୁଣି କେବେ ଆହୁରି ଆଲୋଚନା କରିବା। ତେବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏକ ସ୍ୱରରେ ଆମେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।